ଓକେ ପିଲାମାନେ ଦେଖ, ହଁ, ଠିକ ଅଛି। ହ୍ୟାଲୋ ପିଲାମାନେ, ପିଲାମାନେ।
ଆଜ୍ଞା ସାର୍।
ଦେଖାଯାଉଛି? ଓକେ। ହୁଁ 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 ଓକେ, ଏବେ ଦେଖ ପିଲାମାନେ, ମୁଁ କାଲି କହିଥିଲି ମୋର ଏଇଟା ଗୋଟେ ସର୍କଲ ଅଛି, ହେଲା? ଠିକ ଅଛି। ଓକେ, ଦେଖାଗଲା? ହ୍ୟାଲୋ ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଟିକେ ଆଜ୍ଞା ମାରୁଥିବ। ଇଏ ହେଲା ମୋର ଗୋଟେ ଟାନଜେଣ୍ଟ, ଠିକ ଅଛି? ଗୋଟେ ପଏଣ୍ଟରେ ଛେଦ କଲା। ଯଦି ମୁଁ ଗୋଟେ ଜ୍ୟା ନେଲି, ହେଲା କି ନାହିଁ? ଗୋଟେ ଅଲଗା କଲର ନେଇଯାଉଛି, ରେଡ କଲର, ହେଲା? ଯଦି ମୁଁ ଗୋଟେ ଜ୍ୟା ନେଲି, ଏଇ ପଏଣ୍ଟଟା ଲେଖିଲି ଏ, ଏଟା ଲେଖିଲି ବି, ହେଲା? ଠିକ ଅଛି। ମତେ କୁହ, ଏ ବି ଜ୍ୟାଟା ଟାନଜେଣ୍ଟ ସାଙ୍ଗରେ କେତୋଟି ଆଙ୍ଗେଲ କଲା? ଆଗ କ୍ଲିୟର କର। ଗୋଟିଏ ଆଙ୍ଗେଲ ହେଲା ଏଇଟା କି ନାହିଁ? ପିଲାମାନେ?
ଆଜ୍ଞା।
ୟାକୁ ମୁଁ ଯଦି କହିଲି ଆଲଫା, ତାହେଲେ ମତେ କୁହ, ଆଉ ଗୋଟେ ଆଙ୍ଗେଲ ଏଇଟା କି ବିଟା କି ନାହିଁ କୁହ। ଆଲଫା ବିଟା କ୍ଲିୟର ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ବିଟା କ୍ଲିୟର ହେଲା? ଓକେ, ଭେରି ଗୁଡ। ତାହେଲେ ମତେ କୁହ, ଆଲଫା ପ୍ଲସ ବିଟା କେତେ କହିଲ? 180 ଡିଗ୍ରୀ କି ନାହିଁ?
180 ଡିଗ୍ରୀ।
Very good. ଏବେ ମତେ କୁହ, ଏଇ ଯୋଉ ଟାନଜେଣ୍ଟ ବନିଲା, ଏଇ ଯୋଉ ଟାନଜେଣ୍ଟ, ଏଇ ଯୋଉ ଜ୍ୟା ବନିଲା, ଇଏ କେତୋଟି ଚାପ ବନେଇଲା ମତେ କହିଲ? ଦୁଇଟା ଚାପ ବନେଇଲା କି ନାହିଁ?
ହଁ ସାର୍।
ଗୋଟେ ହେଲା କୋଉଟା?
ଆଜ୍ଞା ସାର୍।
BXA। ମୁଁ ଲେଖିଲି କେତେ? BXA, ହେଲା କି ନାହିଁ? ସ୍ମଲ ଏ। ଆଉ ଗୋଟେ ଲେଖିଲି BYA। ଚାପ ଦିଟା ବନେଇଲା କି ନାହିଁ କୁହ?
ଆଜ୍ଞା ସାର୍।
ତ ମତେ କୁହ, ଆଲଫା ଆଙ୍ଗେଲଟା କୋଉ ଚାପରେ ବନିଛି? ଟାନଜେଣ୍ଟ ସହିତ କୋଉ ଚାପରେ ବନିଛି? BXA ରେ ବନିଛି କି ନାହିଁ?
BX।
ଆଲଫା ଆଙ୍ଗେଲଟା BXA ରେ ବନିଛି କି ନାହିଁ? ତ ତାର ଏକାନ୍ତର ଚାପ ହବ BYA।
ଆଜ୍ଞା।
ତାର ଏକାନ୍ତର ଚାପଟା କୋଉଟା ହବ ପିଲାମାନେ? ଏଇ ଚାପଟା ଛାଡିଦେଲେ, ଯୋଉ ଚାପରେ ବନିଛି ତାକୁ ମୁଁ ଛାଡିଦେଲି, ହେଲା? ତ ତାର ଏକାନ୍ତର ଚାପ କୋଉଟା ହେଲା? BYA। ବୁଝିହେଲା ନା ନାଇଁ ପିଲାମାନେ?
ହଁ ସାର୍।
ବୁଝିଲା? ଏଇଟା ହେଲା ତାର ଏକାନ୍ତର ଚାପ, ହେଲା?
ଆଜ୍ଞା ସାର୍।
ଏଇଟା ହେଲା ତାର ଏକାନ୍ତର ଚାପ। ଏକାନ୍ତର ଚାପରେ କୌଣସି ବି ଆଙ୍ଗେଲ ଯଦି ବନେଇଲି, ସେଇ ଯୋଉ ଜ୍ୟାକୁ ଧରିକି କୌଣସି ବି ଜ୍ୟା, ଇଏ ଗୋଟେ ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ତାହେଲେ ଏଇ କୋଣଟା କୋଉ ଆଙ୍ଗେଲ ସାଙ୍ଗରେ ସମାନ ହବ ନା ଆଲଫା ସାଙ୍ଗରେ ସମାନ ହବ। ବୁଝିଲା ନା ନାଇଁ? ହଁ, ବୁଝିଲା?
ଆଜ୍ଞା।
ଓକେ।
ସାର୍।
ହଁ, ଆକୁ ଆଉ ଟିକେ ଆମେ ବଡ କରିବା, ଠିକ ଅଛି କି ନାଇଁ? ତ ବ୍ଲୁ କଲର ଆଉ ଗୋଟେ ସର୍କଲ ନେଇଯାଉଛି, ଠିକ ଅଛି? ଇଏ ହେଲା ମୋର ସର୍କଲ। ଓକେ, ଠିକ ଅଛି, ଠିକ ଅଛି। ଇଏ ହେଲା ମୋର ଟାନଜେଣ୍ଟ। ସେମ୍ ରି କୁହ, ଦେଖ, ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ମତେ କୁହ, ମୋର ବିଟା ଯଦି ମୁଁ ନେଲି, କୋଉ ଆଙ୍ଗେଲଟା ନେଲି ଭଲ କି କୁହ। ଏଇଟା ବିଟା କି ନାଇଁ କୁହ?
ଆଜ୍ଞା ସାର୍।
ଏ କୋଉ ଚାପରେ ବାଜୁଛି କହିଲ? ଏଇ ଚାପରେ ବାଜୁଛି କି ନାହିଁ? ପିଲାମାନେ, ହଁ କି ନାଇଁ ପିଲାମାନେ?
ହଁ ସାର୍।
ଆଜ୍ଞା।
ତ BYA ଚାପରେ ସେ ଅଛି, ହେଲା କି ନାଇଁ? ତାର ଏକାନ୍ତର ଚାପ କୋଉଟା ହବ? BXA କି ନାଇଁ? ତ ଏଇ
BX।
ଆଜ୍ଞା।
ଚାପରେ ଯୋଉ, ହଁ, ଏଇ ଚାପରେ ଯୋଉ କୋଣଟା ହବ, ସିଏ ହବ ବିଟା। ବୁଝିହେଲା କି ନାଇଁ? ବୁଝିଲା ନା ନାଇଁ?
ହଁ ସାର୍, ହଁ।
ଓକେ, ହଁ, ଏବେ ଭଲ କି ବୁଝ ଏଇ।
ସାର୍।
ତାହେଲେ ମୁଁ ସେଇ ଆଙ୍ଗେଲରେ କହିବି, ଏଇଟା କେତେ ଥିଲା ପିଲାମାନେ? ଆଲଫା କି ନାଇଁ କୁହ? ହଁ କି ନାଇଁ?
ଆଜ୍ଞା।
ସାର୍।
ତାହେଲେ ମତେ କୁହ, ଏଇଟା ହବ କି ନାଇଁ ଆଲଫା?
ହଁ ସାର୍।
ତାହେଲେ ମତେ କୁହ, ଆଲଫା ପ୍ଲସ ବିଟା କେତେ? 180 ଡିଗ୍ରୀ ହବ କି ନାଇଁ? କାହିଁକି ନା ଆଗରୁ ମୁଁ କହିଥିଲି ଆଲଫା ପ୍ଲସ 180 ଡିଗ୍ରୀ।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ? ଏକାନ୍ତର ଚାପ ଭଲ କି ନାଇଁ? ଦୁଇଟା ଚାପରେ ଭେଦ କଲା କିଏ? ଏ ବି ଜ୍ୟା ସର୍କଲକୁ ଦୁଇଟା ଚାପ କଲା, ହେଲା? ଗୋଟେ ଚାପ ଆଉ ଗୋଟେ ଚାପ, ଏକ ନମ୍ବର ଚାପ, ଦୁଇ ନମ୍ବର ଚାପ। ସିଏ ଯୋଉ ଚାପରେ ଲାଗିଥିବ, ତାର ବିପରୀତ ଚାପକୁ ଏକାନ୍ତର ଚାପ କହିବ। ତା ଅନ୍ତର୍ଲିଖିତ କୋଣକୁ କହିବ ଏକାନ୍ତର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ବୁଝିଲା କି ନାଇଁ? ହେଲା, ବୁଝିଲ ପିଲାମାନେ?
ସାର୍। ବିପରୀତ କଣ କହିଲେ?
ବିପରୀତ, ମୁଁ କହୁଛି ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ, ହେଲା? ଠିକ ଅଛି, ଓକେ।
କୋଉଟାକୁ?
ୟାହାର ଆଲଫା ହେଲେ ଏଇଟା ହେଲା ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଏଇଟା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ହେଲା, ବୁଝିଲେ କି ନାଇଁ? ଏଇଟା ହେଲା ତାର ଏକାନ୍ତର ଚାପ ହେଲା।
ହଁ ସାର୍।
ଏଇଟା ତାର ଏକାନ୍ତର ଚାପ ହେଲା। ଏଇଟା ତା ଅନ୍ତର୍ଲିଖିତ କୋଣକୁ କହିବ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ବୁଝିଲା ନା ନାଇଁ ପିଲାମାନେ କୁହ?
ସାର୍, ଆଲଫା ଆଲଫାରେ ଯୋଉ କୋଣ ସୃଷ୍ଟି ହେଲା ନା, ମାନେ ଆଲଫା।
ଆଜ୍ଞା।
ଆଲଫା, ହଁ ସାର୍।
ଇଏ ହେଲା ମୋର ସର୍କଲ, ଠିକ ଅଛି? ଓକେ, ଇଏ ହେଲା ମୋର ଟାନଜେଣ୍ଟ, ଠିକ ଅଛି? ମୁଁ ଦେଲି ଏଇଟା ହେଲା କେତେ ନା 150 ଡିଗ୍ରୀ, ଠିକ ଅଛି? ଓକେ, ବୁଝିଲା? ତାହେଲେ ମତେ କୁହ, ଏଇ ଆଙ୍ଗେଲଟା କେତେ ହବ?
ଆଜ୍ଞା।
ଏଇ ଆଙ୍ଗେଲଟା କେତେ ହବ?
30 ଡିଗ୍ରୀ।
ଭେରି ଗୁଡ, ଏଇଟା 30 ଡିଗ୍ରୀ ହବ। କାହିଁକି ନା ଏଇ ଆଙ୍ଗେଲଟା କେତେ ହବ? ଆଲଫା is equal to 30 କହିଥିଲି। ତ ଏଇ ଆଙ୍ଗେଲଟା ଯାହା ହବ, ଏଇ ଆଙ୍ଗେଲଟା ସେଇଟା ହବ କି ନାହିଁ?
60 ଡିଗ୍ରୀ।
ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ, ହଁ କି ନାହିଁ ପିଲାମାନେ?
Yes sir, Yes.
ତ ୟାର ଏକାନ୍ତର ଚାପ କୋଉଟା ନା ଏଇଟା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ।
ଆଜ୍ଞା ସାର୍।
ତ ଇଏ ହବ 150 କି ନାହିଁ? ବୁଝିଲ ନା ନାହିଁ? ଆଁ?
କ୍ଲିୟର।
ପିଲାମାନେ?
ହଁ ସାର୍।
କ୍ଲିୟର ହେଲା?
ଆଜ୍ଞା।
ଓକେ।
ସାର୍।
ଓକେ, ତାର ବିପରୀତ କଥନ ବହିରେ ପଢିଦବ, ମୁଁ ପଢେଇବା ଦରକାର ନାହିଁ। ଠିକ ଅଛି, ଓକେ। ଆଜି କଣ ସୁଶ୍ରୀ କୁଆଡେ ଗଲାଣି? ସୁଶ୍ରୀ ଆସିଲେ ଉପପାଦ୍ୟ 14ଟା ପଢେଇବା। ଆଉ କୁଆଡେ ନ ଆଇଲେ କଣ ହଇରାଣ କରିବ, ଫିର ରିପିଟ କରିଦେବି, ତମର କ୍ଲିୟର ହେଇଯିବ, ହେଲା? ଠିକ ଅଛି, ଓକେ ପିଲାମାନେ।
ଆଜ୍ଞା।
ଶୁଣ ତ, ମତେ କୁହ ପିଲାମାନେ, ମୁଁ ଯଦି ଏମିତି ଗୋଟେ ସର୍କଲ ବନେଇଲି, ଓକେ, ଠିକ ଅଛି, ଓକେ, ପିଲାମାନେ?
ହଁ ସାର୍।
ହ୍ୟାଲୋ। ମତେ କହିବ, ଇଏ ହେଲା ପଏଣ୍ଟ ପି, ଓକେ।
ଆଜ୍ଞା ସାର୍।
ମୁଁ ଯଦି ଏମିତି ବନେଇଲି ଟି, କିଛି ଅସୁବିଧା ଅଛି ତମର? ଅଛି? ଟ୍ୟାନଜେଣ୍ଟ ହେଇଗଲା? ହଁ।
ହଁ ସାର୍।
ଓକେ।
ହଁ ସାର୍।
ଆଜ୍ଞା।
ତାହେଲେ ମତେ କୁହ, ଯୋଉଠି ନ ବୁଝିପାରିବ କହିବ। ଯଦି ମୁଁ ତୁମକୁ କହିଲି ଇଏ ମୋର ଗୋଟେ କଣ ଜ୍ୟା, ଓକେ ପିଲାମାନେ, ଏ ତ ଜ୍ୟା କେତେଟା ଆଙ୍ଗେଲ କରେ? ଦିଟା ଆଙ୍ଗେଲ କରେ କି ନାହିଁ? This is alpha, this is beta କି ନାହିଁ କୁହ?
ବିଟା, ହଁ ସାର୍।
ହଁ କି ନାହିଁ? ଦେଖ, ବୁଝାଗଲା କି ନାହିଁ ପିଲାମାନେ? ଏଇଟା ହେଲା ଆଲଫା।
ହଁ।
ଏଟା ହେଲା ବିଟା କି ନାହିଁ? କିଏ ବୁଝିପାରିଲାନି? ଦିଟା ଆଙ୍ଗେଲ କଲା କି ନାହିଁ? ତ ଆଲଫାଟା କୋଉ ଚାପରେ ଲାଗିଛି? ଏଇ ଚାପରେ ଲାଗିଛି କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି ଏଠି ଯୋଉଟା ବି ବନେଇବି, ତାହେଲେ ଏଇଟା ଆଲଫା ହବ କି ନାହିଁ କୁହ?
ଏ ଏକ୍ସ।
This is alpha ହବ କି ନାହିଁ? କିଏ ବୁଝିଲନି?
ସାର୍, ବୁଝିହେଲା।
ବୁଝିହେଲା ନା ନାଇଁ ପିଲାମାନେ? ବୁଝିଲା ନା ନାଇଁ?
ଆଜ୍ଞା।
ସୁଶ୍ରୀ, ଯଦି ମୁଁ ଏଇଟାକୁ ଯୋଡି ଦେଲି, ମତେ କୁହ, ଏଇଟା ଯଦି ପଏଣ୍ଟ ଦେଇଦେଲି ବି, କିଛି ଅସୁବିଧା ଅଛି? ବିଟାକୁ ମୁଁ ହଜେଇ ଦଉଛି ଏବେ, ବିଟା ଆବଶ୍ୟକ ନାହିଁ।
ନାଇଁ।
ଓକେ, ମତେ କୁହ, ଏଇଟା ଯଦି ଆଲଫା, ତାହେଲେ ଏଇଟା ଆଲଫା ହବ କି ନାହିଁ? କ୍ଲିୟର ହେଲା ନା ନାଇଁ?
ହଁ ସାର୍, ହଁ।
କ୍ଲିୟର ହେଲା କି ନାଇଁ କୁହ ଆଗ।
ଆଜ୍ଞା। ଆଜ୍ଞା।
ବିଟାକୁ ଭୁଲି ଏବେ ବିଟା ଇରେଜରଟା ବଡ ହେଇଯାଇ, ତାକୁ ଛୋଟ କରିଦବା, ବିଟାଟାକୁ ହଟେଇ ଦବା। ଏବେ ବୁଝିଲ କି ନାହିଁ ମତେ କୁହ। ଯଦି ସେଇଟା ଆଲଫା, ଏଇଟା ଆଲଫା ହବ କି ନାହିଁ କୁହ ପିଲାମାନେ?
ହଁ ସାର୍।
ଆଜ୍ଞା।
କୁହ। ହଁ, ହବ?
ଆଜ୍ଞା ସାର୍, ହବ।
Very good. ଏଇଟା କ୍ଲିୟର ହେଇଗଲା, ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ମତେ କୁହ ପିଲାମାନେ, ମତେ ଦିଟା ଟ୍ରାଙ୍ଗଲ ଦେଖାଯାଉଛି। ଗୋଟେ କୁହ, PTA ଦେଖାଯାଉଛି? ଦେଖାଯାଉଛି କି ନାହିଁ?
ଆଜ୍ଞା।
କୋଉ ଆଙ୍ଗେଲଟା ଏଇଟା?
ଆଉ ଗୋଟେ ହଉଛି TAB।
TA, ଏଇଟା ହେଲା, ଦେଖାଯାଉଛି?
ଆଜ୍ଞା।
ଦେଖାଗଲା PTA, PTA, okay, ଦେଖାଯାଉଛି?
ଆଜ୍ଞା।
ଦେଖାଗଲା? ଯଦି ମୁଁ ବଡ ଟ୍ରାଙ୍ଗଲ ଗୋଟେ ଦେଖାଉଛି, PTB ଦେଖାଯାଉଛି? ତାହେଲେ ମତେ କୁହ, ପି କୁ ପି ରହିବ କି ନାହିଁ? ପି ସମାନ ଆଙ୍ଗେଲ କି ନାହିଁ?
ହଁ ସାର୍।
ପି କୁ ପି ସମାନ ରହିଲା।
ଆଜ୍ଞା।
ତାହେଲେ ମତେ କୁହ, ଟି ଜାଗାରେ କୋଉ ଆଙ୍ଗେଲ ରହିବ? ବି ରହିବ କି ନାହିଁ?
ଟି ଜାଗାରେ ବି, ହଁ ସାର୍।
ଆଜ୍ଞା ସାର୍। ହଁ, ରହିବ।
ହେଲା କି ନାହିଁ କୁହ ଏବେ? ଆଁ, ହେଲା। ଏବେ ବୁଝ, ପ୍ରଥମ ହେଲା PTA triangle ରେ ପି ରହିଲା, ଆଉ PTB triangle ରେ ପି ରହିଲା। ତ ପି ପି ସମାନ ରହିଲେ କି ନାହିଁ କୁହ? ପି ରହିଲା?
ଆଜ୍ଞା।
ହଁ ସାର୍।
ସାର୍, ମୁଁ କହିଲି ଇଏ ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ ଏଇଟା। ତାହେଲେ ମୋର ଏଇଟା କେତେ ହେଲା? ମୋର ଟି ଆଙ୍ଗେଲ ଟା ବି ସାଙ୍ଗରେ ସମାନ ହେଲା କି ନାହିଁ? ଟି ଟା ବି ସାଙ୍ଗରେ ସମାନ ହେଲା କି ନାହିଁ? ଆଁ?
ହଁ ସାର୍।
ପିଲାମାନେ?
ଆଜ୍ଞା।
ତାହେଲେ ଏ ଆଙ୍ଗେଲ ଟା କାହା ସାଙ୍ଗରେ ସମାନ ହେଲା?
ଆଜ୍ଞା ସାର୍।
ଟି ସାଙ୍ଗରେ ସମାନ ହେଲା କି ନାହିଁ? ହୁଁ, ଏଇ ଟି ସାଙ୍ଗରେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ଏଇ ଆଙ୍ଗେଲ ଟା ଇ ଆଙ୍ଗେଲ ସାଙ୍ଗରେ ସମାନ ହେଲା କି ନାହିଁ? କିଏ ବୁଝିପାରିଲାନି କୁହ? ଏତିକି ବୁଝିବାର ଅଛି। କିଏ ବୁଝିଲାନି କୁହ?
ଆଜ୍ଞା।
PTA is equal to PBT ହେଇଗଲା ପିଲାମାନେ? ହୁଁ, ଓକେ।
ହଁ sir.
Okay, very good.
ଆଜ୍ଞା।
ତ ମୋର ଏ ହେଲା ପି। ଏବେ ମତେ କୁହ, ମୁଁ PTA triangle ଲେଖିବି, ପି ର ସିଧା କିଏ କହିଲା ପିଲାମାନେ? ପି ର ସିଧା କିଏ?
ପି ର ସିଧା TA.
TA, very good.
TA.
Divided by, okay, A P ର ସିଧା କିଏ କୁହ? TB କି ନାହିଁ?
ଆଜ୍ଞା।
ହଁ କି ନାହିଁ? ବଡ ଟ୍ରାଙ୍ଗଲଟା PBT ହଉଛି ବଡ ଟ୍ରାଙ୍ଗଲଟା। ଦେଖ ଭଲ, PBT ଏଇଟା ବଡ ଟ୍ରାଙ୍ଗଲଟା।
ଆଜ୍ଞା ସାର୍।
ତ ପି ର ସିଧା କିଏ? ପି ର ସିଧା PB କି ନାହିଁ? ହଁ କି ନାହିଁ? ଦେଖାଯାଉଛି? ହଁ, ଏଇଟା ହେଲା ଛୋଟ ଟ୍ରାଙ୍ଗଲ PTA, ଛୋଟ ଟ୍ରାଙ୍ଗଲ ଏଇଟା।
ସାର୍।
ସାର୍।
ବଡ ଟ୍ରାଙ୍ଗଲ ଏଇଟା କି ନାହିଁ? ହୁଁ, ହଁ, ଓକେ। ଏଇଟା କିଛି ଆବଶ୍ୟକ ନାହିଁ। ଏବେ ଗଲା ଏକ ନମ୍ବର ଆଙ୍ଗେଲ ସରିଗଲା। ଏବେ ଟି କୁହ, ଟି ର ସିଧାରେ କିଏ ହବ? ଟି ର ସିଧାରେ କିଏ ଅଛି କହିଲ ପିଲାମାନେ? ଟି ର ସିଧାରେ PA କି ନାହିଁ? ହଁ ପିଲାମାନେ, ଅଛି ନା ନାହିଁ? Is equal to ମୁଁ ଲେଖିବି କଣ? PA Bai, ମତେ କୁହ, ବି ର ସିଧାରେ କିଏ ଅଛି? PT କି ନାହିଁ?
ବି।
PT।
ହଁ, ବି ର, ହଁ sir, B, PT, PT.
PT is equal to, okay. ଏବେ ମତେ କୁହ, ୟାର ଏ ର ସିଧାରେ କିଏ ଅଛି କହିଲ? ଏ ର ସିଧାରେ?
ଏ ର ସିଧାରେ PT।
PT କି ନାହିଁ? ହଁ, ଭେରି ଗୁଡ। ଭଲ ବୁଝିବ, କହିବ ଆଉ ଥରେ, ହେଲା? Okay, is equal to PT divided by, ତାପରେ ଟି ର ସିଧାରେ କିଏ ଅଛି କହିଲ? ବଡ ଟ୍ରାଙ୍ଗଲ।
ଟି
ଟି ର ସିଧାରେ କିଏ ଅଛି?
PB।
PB, very good. ବୁଝିଲ ନା ନାଇଁ? PB।
Sir, ଏଇଟା ଆଉ ଥରେ କହିଦେବେ।
କଣ କହିଦେବି କହୁନ? କୋଉଠି କହିବି କୁହ?
କୁହ, କିଛି ଅସୁବିଧା ନାହିଁ, 50 ଥର କହିଲେ।
ସାର୍, ଏ ର ଟି।
ହେଲା।
ସାର୍, ଏ ର ଟି ବି ଟା ଯୋଉଟା ହେଇଥିଲା, ସେଇଟା ଟିକେ ଆଉଥରେ କହିବେ।
ଆଉ ମୂଳରୁ କହୁଛି, ହେଲା। ମତେ କହ, PTA, ଠିକ ଅଛି? ଓକେ, PTA, okay. PTA ଛୋଟ ଟ୍ରାଙ୍ଗଲ କି ନାହିଁ?
ଆଜ୍ଞା।
Yes, Manu. I am teaching it. I am teaching to Didi. You go to Mama. Okay? Yes, man. Yeah, I'm cleaning all the things. You go to grandma. I'm teaching. Please. Go. Yes. You go and watch television. Okay? Yes. Thank you very much. Okay. Okay, Manu. Thank you. Yes, Manu. Yes, I'll do it. I'll do it. You go. Go. It is a circle. Go. I'm teaching circle.
Circle in the triangle in the B.
Yeah, triangle in the C. Yeah, PA triangle. Okay, you go. ହଉ, ଠିକ ଅଛି। ଦେଖ ପିଲାମାନେ, ଦେଖ, PTA କୋଉ ଟ୍ରାଙ୍ଗଲ କହିଲ? PTA triangle ଦେଖାଯାଉଛି କି ନାଇଁ? ଏଇଟା ଦେଖାଗଲା?
ହଁ ସାର୍, ହଁ। ସାର୍।
ପି ର ସିଧା କିଏ କୁହ? ପି ର ସିଧା କିଏ କୁହ?
ଆଜ୍ଞା।
ପି ର ସିଧା କିଏ? ଛୋଟର କହ, ପି ର ସିଧା କୁହ। PA।
P ର ସିଧା TA।
Okay. Okay, is equal to T ର ସିଧା କିଏ? ସେଇ ଟ୍ରାଙ୍ଗଲ କୁହ, ଟି ର ସିଧା କିଏ? PA।
BA।
ଲେଖିଦବା PA is equal to ଏ ର ସିଧା କିଏ?
ଆଜ୍ଞା ସାର୍।
ଏ ର ସିଧା କିଏ?
ଏ ର ସିଧା
PT।
ଟି।
ହଁ, ହେଲା, ଲେଖିଦେଲି। ଏବେ ଯିବା ବଡ ଟ୍ରାଙ୍ଗଲ କୁ। ଏଇ ବଡ ଟ୍ରାଙ୍ଗଲ କୁ ଯିବା। ଓକେ ପିଲାମାନେ, ଠିକ ଅଛି?
ହଁ ସାର୍।
ଆଜ୍ଞା ସାର୍।
ଓକେ, ତ ମତେ ପି ର ସିଧା କିଏ ଅଛି?
ଆଜ୍ଞା ସାର୍।
ପି ର ସିଧା କିଏ ଅଛି?
ପି ର ସିଧା।
କିଏ ଅଛି ବଡ ଟ୍ରାଙ୍ଗଲ? ଟିବି। ପି ର ସିଧା ବଡ ଟ୍ରାଙ୍ଗଲ ଟିବି, ହଁ କି ନାଇଁ ପିଲାମାନେ?
ଟି ଅଛି।
ଟିବି, ହଁ।
ଡିଭାଇଡେଡ ବାଇ ତାପରେ ବି ର ସିଧା କିଏ ଅଛି?
ଆଜ୍ଞା। ସାର୍, ହଁ।
ବି ର ସିଧା କିଏ ଅଛି? ବଡ ଟ୍ରାଙ୍ଗଲ ବି ର ସିଧା କିଏ ଅଛି କୁହ?
ଟି।
ବଡ ଟ୍ରାଙ୍ଗଲ ର ବି ର ସିଧା କିଏ ଅଛି?
TP।
ପିଟି।
ଟି।
ହଁ କି ନାଇଁ?
ଟି।
ହୁଁ।
ହଁ ସାର୍।
ଓକେ, ଆସିଗଲା ପିଟି। ଆଉ ଥରେ କହିବାକୁ ପଡିବ। ଓକେ, ହଁ, ମୁଁ ଆଉ ଥରେ ବୁଝେଇବି, ହେଲା। ସୁଶ୍ରୀ ଆସିଲା, ଆଉ ଥରେ ବୁଝେଇବି, don't worry, ହେଲା। ନହେଲେ ଏକାଥରେ 8:30ରେ କ୍ଲାସ କରିବା ଆଉ ନହେଲେ ମତେ ଡବଲ ପଢିବାକୁ ପଡୁଛି, ହେଲା। ଇଏ ସୁଶ୍ରୀ, ସୁଶ୍ରୀ, ସୁଶ୍ରୀ ଲୋ।
ଆଜ୍ଞା ସାର୍।
କାଲିଠାରୁ 8:30ରେ କ୍ଲାସ କରିବା, ହେଲା। ଆଗରୁ ପଢେଇବାନି, ନହେଲେ ତୁ ହଇରାଣ ହଉଛୁ।
ଆଜ୍ଞା ସାର୍।
ଠିକ ଅଛି, ଏବେ ବୁଝଉଛି ମୁଁ, ହେଲା। ଠିକ ଅଛି? 2 ସେକେଣ୍ଡର ମୁଁ ରିପିଟ ମାରିବି, ହେଲା।
ଆଜ୍ଞା ସାର୍। ସାର୍, ଆପଣ ଭିଡିଓ ଦେଲେ ମୁଁ ଦେଖିଦେବି।
ଗୋଟେ ମିନିଟ ରହିଯା, ଦରକାର ନାହିଁ, ଏଟା ବୁଝିପାରିବୁନୁ। ଟି ର ସିଧା କଣ କହ? ଟି ର ସିଧା କୁହ। ବଡ ଟ୍ରାଙ୍ଗଲ ଟି ର ସିଧା କଣ କୁହ? ଟି ର ସିଧା କିଏ? PA, PB?
ହଁ ସାର୍।
ହଁ ନା କି ନାଇଁ ପିଲାମାନେ? ପିବି, ହଁ?
ଆଜ୍ଞା ସାର୍।
ମୁଁ ରିପିଟ କରିବି, ହେଲା। ତ ମତେ କୁହ, PA into PB is equal to PT square ହେଲା?
ଆରେ।
ହେଲା ନା ନାଇଁ?
ହଁ ସାର୍। PA Into PB.
ଏଇଠୁ ହେଲା କି ନାଇଁ? Is equal PT square ହେଲା?
ହଁ ସାର୍।
ଏଇଠି ଦେଖୁନ, ହଁ, ଦେଖା ହେଲା ନା ନାଇଁ ପିଲାମାନେ? ହଁ?
ଆଜ୍ଞା।
ପିଲାମାନେ, ତ this is ଉପପାଦ୍ୟ 14। ଏବେ ମୁଁ ରିପିଟ କରୁଛି, ହେଲା। କିଛି ଅସୁବିଧା ନାହିଁ, don't worry. ସୁଶ୍ରୀଟା ବୁଝିବା ବି ଦରକାର, ତମମାନେ ବି କ୍ଲିୟର ହେଇଯାଅ। ବହୁତ ବଢିଆ ଜିନିଷ ପଢେଇବି, don't worry. ବହି ଅନୁସାରେ ପଢିଲେ କିଛି ଅସୁବିଧା ନାହିଁ। ବୁଝିଲ ନା ନାଇଁ ପିଲାମାନେ? ହୁଁ, ହ୍ୟାଲୋ, ଧୀରେ ଧୀରେ ପଢ, ଯେତିକି ପଢିବ ସେତିକି ପଢ।
ସାର୍।
ଓକେ ସୁଶ୍ରୀ, ଏବେ ଶୁଣ, ହେଲା। ହ୍ୟାଲୋ।
ଆଜ୍ଞା ସାର୍।
ଓକେ, କାଲି ମୁଁ ପଢେଇଥିଲି, ଟିକେ ସ୍ପିଡ କହିବି, ହେଲା। କାଲି ମୁଁ କହିଥିଲି ଏକାନ୍ତର ଚାପାନ୍ତ ଲିଖିତ କୋଣ, ଟିକେ ଟିକେ ବୁଝିଥିଲୁ। ଆଜି ମୁଁ ରିପିଟ କରୁଛି, ବୁଝ। ମୁଁ ଯଦି କହିଲି ତତେ କଣ ନା ଗୋଟିଏ ମୋର ଜ୍ୟା ଅଛି, ଏନି ଜ୍ୟା, ହେଲା, ଏ ବି, ହେଲା, ବୁଝିହେଲା କି ନାଇଁ? ଓକେ।
ଆଜ୍ଞା ସାର୍।
ମତେ କହ, ଏ ବି ଜ୍ୟା କେତେଟା ଚାପ କରୁଛି? ଏକ ନମ୍ବର ଚାପ, ଦୁଇ ନମ୍ବର ଚାପ କରୁଛି କି ନାଇଁ କହ?
ଆଜ୍ଞା ସାର୍।
ହୁଁ?
ଆଜ୍ଞା ସାର୍।
ଓକେ, ଯଦି ସେ ଚାପ କଲା, ମୁଁ ବି ପଏଣ୍ଟରେ ଗୋଟେ ତାର ଟାନଜେଣ୍ଟ ଟାଣିଲି, ମତେ କହ କେଇଟା ଆଙ୍ଗେଲ କଲା?
ଆଜ୍ଞା।
ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା ବିଟା କି ନାଇଁ କହ?
ଆଜ୍ଞା ସାର୍।
ଠିକ ଅଛି କି ନାଇଁ? ଏବେ ବୁଝ। ତ ମୁଁ କଣ କହିଲି? ଆଲଫା କୋଉ ଚାପରେ ଲାଗିଛି କୁହ? ଏ ଏକ୍ସ ବି ଚାପରେ ଲାଗିଛି କି ନାଇଁ? ଗୋଟେ ହେଲା ଚାପ ଏ ଏକ୍ସ ବି ଚାପ, ଆଉ ଗୋଟେ ହେଲା ଏ ୱାଇ ବି ଚାପ। ତାହେଲେ ମତେ ଆଲଫାଟା କୋଉଠି ଅଛି? ଏ ଏକ୍ସ ବି ଚାପରେ ଅଛି କି ନାଇଁ କୁହ? ହୁଁ?
ଆଜ୍ଞା ସାର୍।
ଏଇ ଯୋଉ ଆଲଫା ଆଙ୍ଗେଲ ଟା କାହା ସାଙ୍ଗେ ଲାଗିଛି? ଏଇ ଏ ଏକ୍ସ ବି ସାଙ୍ଗେ ଲାଗିଛି କି ନାଇଁ? ହଁ, ତାର ବିପରୀତ ଚାପ କିଏ? ଏଇଟା କି ନାହିଁ?
ଆଜ୍ଞା।
ଏଟା ହେଲା ଏକାନ୍ତର ଚାପ, ତା ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ବୁଝିଲ କି ନାଇଁ? ହଁ, ତା ଅନ୍ତର୍ଲିଖିତରେ ମୁଁ ଯଦି ଏଠି ଗୋଟେ କଲି, ଇଏ ଆଙ୍ଗେଲ ଯାହା, ଏଠି ଗୋଟେ କଲି ସେଇ ଆଙ୍ଗେଲ ସେଇଆ, ଏଠି କଲି ସେଇ ଆଙ୍ଗେଲ ସେଇଆ। ଏଇ ଯୋଉ ବିପରୀତ ଚାପ ଦେଖୁଛ, ତା ଦେହରେ ଯୋଉ ଆଙ୍ଗେଲ କରିବି ସେଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ବୁଝିହେଲା? ହଁ।
ଆଜ୍ଞା, ବୁଝିହେଲା।
ଯଦି ମୁଁ ଏଠି ଟାଣିଲି, ତାହେଲେ ଏଇ ଆଙ୍ଗେଲଟା ହବ ଆଲଫା।
ଆଜ୍ଞା ସାର୍।
ବୁଝିହେଲା? ଏବେ ମତେ ଆସ ବିଟାକୁ ଦେଖ, ହେଲା। ଦେଖ, ଭଲ କି ବୁଝ, ହେଲା। ବିଟା ଆଙ୍ଗେଲଟା ଏଇଟା କି ନାହିଁ? ହୁଁ, ଓକେ। ତ ବିଟା କୋଉ
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚାପ ସାଙ୍ଗରେ ଲାଗିଛି? ବିଟାଟା ଏଇ ଚାପ ସାଙ୍ଗରେ ଲାଗିଛି କି ନାହିଁ? ଆଁ?
ଏ ୱାଇ ବି।
ହଁ କି ନାହିଁ?
ଆଜ୍ଞା।
ହଁ, ତାହେଲେ ଏ ଏକ୍ସ ବି ତାର ଏକାନ୍ତର ଚାପ ହବ କି ନାହିଁ କୁହ? ଏଇ ଚାପଟା ତାର ଏକାନ୍ତର ଚାପ ହବ କି ନାହିଁ? ହଁ କି ନାହିଁ?
ପିଲାମାନେ?
ଆଜ୍ଞା ସାର୍।
ତ ଏ ଏକାନ୍ତର ଚାପରେ କୌଣସି ବି ଆଙ୍ଗେଲ ଯଦି ମୁଁ ବନେଇବି, ଏଇଟା ହବ ବିଟା। କିଏ ବୁଝିପାରିଲାନି କୁହ।
ହଁ ସାର୍, କ୍ଲିୟର।
କ୍ଲିୟର ହେଲା? କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
ହଁ ସାର୍।
ତ ମୁଁ ଯଦି ଏଇଟା ବନେଇଲି, ତାହେଲେ ମୋର ହେଲା ଏଇଟା ବିଟା। ଏତିକି ବୁଝିଲା କି ନା ଏକାନ୍ତର ଚାପାନ୍ତ ଲିଖିତ କଣ? ବୁଝିଗଲା?
ଆଜ୍ଞା ସାର୍।
ଓକେ, ଚାଲ, ଏବେ ମତେ କୁହ। ଏବେ ଆସ ନେକ୍ସଟ କ୍ୱେଶ୍ଚନ ହେଲା। ଏବେ ମତେ କହିବ ଭଲ କି ହେଲା। This is my pen, okay. ଇଏ ହେଲା ମୋର ସର୍କଲ, ଗ୍ରୀନ ସର୍କଲ ଗୋଟେ ଆସିଗଲା। ଓକେ ପିଲାମାନେ, ମତେ କହିବ ବ୍ଲାକ୍ ର ନେଇଯିବ।
ଆଜ୍ଞା ସାର୍।
ହଁ, ଠିକ, don't worry. ଏଇଠି ହେଲା ମୋର ଗୋଟେ ପଏଣ୍ଟ ଟି ନେଲି। ଏଠି ମୁଁ କଣ କଲି? ଗୋଟେ ପି ଟି ଟାନଜେଣ୍ଟ ଡ୍ର କଲି, ହେଲା? ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା ସାର୍।
ବୁଝିଗଲା ନା? ହଁ, ଓକେ। ତ ମୁଁ କଣ କହିଥିଲି? ସର୍କଲ ରେ ଗୋଟେ ଜ୍ୟା ଯୋଉ ଆଙ୍ଗେଲ କରିବ ଟ୍ରାଙ୍ଗେଲ ସାଙ୍ଗରେ, ତାର ବିପରୀତ ଚାପାନ୍ତ ଲିଖିତ କୋଣ ସାଙ୍ଗରେ ସମାନ। ମୁଁ ଯଦି ତୁମକୁ କହିଲି ଏଇଟା ମୋର ହେଲା ଏ ଟି ଗୋଟିଏ ଜ୍ୟା, ମତେ କୁହ କେଇଟା ଆଙ୍ଗେଲ କରୁଛି? ଗୋଟିଏ କରୁଛି ଆଙ୍ଗେଲ, କୋଉଟା ନା ଏଇଟା ଆଲଫା, ଏଇଟା ଗୋଟେ କରୁଛି ବିଟା କି ନାଇଁ କୁହ?
ଆଜ୍ଞା ସାର୍।
ତ ଏଇ ଆଲଫାଟା କଣ ହବ ନା ବିପରୀତ ଚାପରେ କୌଣସି ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ କି ନାଇଁ କୁହ?
ସାର୍।
ଆଜ୍ଞା ସାର୍।
ହବ ନା ନାଇଁ?
ଆଜ୍ଞା ସାର୍।
ହବ ନା ନାଇଁ? ଓକେ।
ଆଜ୍ଞା।
ଭେରି ହଡବଡି କରିବନି, ମତେ ବୁଝେଇବ, ହେଲା?
ହବ।
କିଛି ଅସୁବିଧା ନାହିଁ। 25 ଥର ପଚାରିଲେ କହିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଯଦି ଏଇଟାକୁ ଟାଣିଦେଲି, ମତେ କୁହ ପିଲାମାନେ, ଓକେ, ଭଲ କି ଦେଖ, ମତେ କୁହ, ଏଇଟା ଯଦି ବି ଦେଲି, ମତେ ଏଇଟା କହିବ, ଏଇଟା ଯଦି ହେଲା ଆଲଫା ଆଙ୍ଗେଲ ଆଉ ଏଇଟା ହେଲା ବିଟା ଆଙ୍ଗେଲ, ଏଇ ଯୋଉ ଆଲଫା ଆଙ୍ଗେଲଟା ବିପରୀତ ଚାପ ଏଇଟା ତାର ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ କି ନାହିଁ କୁହ? ଏଇ ଆଙ୍ଗେଲ ସାଙ୍ଗରେ ଆଲଫା ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହବ କି ନାହିଁ? ଓକେ, କ୍ଲିୟର?
ଆଜ୍ଞା।
ହଁ, ଏତିକି କ୍ଲିୟର ହବା ଦରକାର।
ଆଜ୍ଞା ସାର୍।
ତ ମତେ କୁହ ପିଲାମାନେ, ମୁଁ ଏଠି ଲେଖିଲି କଣ ନା ଯଦି ମୁଁ ତୁମକୁ ଏଇଠି ଲେଖିଲି, ରେଡ ପେନ ରେ ଲେଖିଲି, ତ ଏଇ ଆଙ୍ଗେଲଟାକୁ ଯଦି କହିଲି 1 ନମ୍ବର, ଏଇଟା କହିଲି 1 ନମ୍ବର, ସମାନ କି ନାହିଁ କୁହ? ହଁ, କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
ହେଲା। ତାହେଲେ ମତେ କୁହ, ପି ଯଦି କମନ ରହିଲା, ମୋ ପାଖରେ ଦୁଇଟା ଟ୍ରାଙ୍ଗଲ ଅଛି, କୋଉ ଟ୍ରାଙ୍ଗଲ? ମୋ ପାଖରେ ଗୋଟେ ଛୋଟ ଟ୍ରାଙ୍ଗଲ ଅଛି PTA, okay, ଦେଖାଗଲା? PTA ଦେଖାଗଲା?
ଆଜ୍ଞା।
ପିଲାମାନେ, ଆଉ ଗୋଟେ ଟ୍ରାଙ୍ଗଲ ଅଛି କଣ ନା PTB ଅଛି, ହେଲା?
ଆଜ୍ଞା ସାର୍।
ଠିକ ଅଛି? ଓକେ।
ଆଜ୍ଞା ସାର୍।
ତ ମୋର କୁହ ପିଲାମାନେ, ପି କୁ ପି ସମାନ ରହିବ ନା ନାହିଁ, ଯେହେତୁ ସେମ୍ ଅଛି? ହଁ।
ଆଜ୍ଞା ସାର୍।
ଟି ଜାଗାରେ କଣ ରହିବ? ଟି ହଉଛି 1 ନମ୍ବର, ତାହେଲେ ଟି ଜାଗାରେ ଟିକେ ବି ରହିବ କି ନାହିଁ? PB।
ଆଜ୍ଞା ସାର୍।
ହଁ ନା କି ନାହିଁ? ବୁଝିଲା ନା ନାଇଁ?
ଆଜ୍ଞା।
ଏଇଟା PTA triangle ରେ ପି ରହିଲା ପି, ଟି ରହିଲା ଟି, ଏ ରହିଲା ଏ, ହେଲା? PTA। ତ PTB ରେ ପି କୁ ପି ରହିଲା, ଟି ଜାଗାରେ କୋଉଟା ରହିବ? ଯେହେତୁ ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ, ତାହେଲେ ଟି ଜାଗାରେ ବି ରହିବ କି ନାହିଁ କୁହ?
ଆଜ୍ଞା ସାର୍।
ହବ ନା ନାଇଁ? ଏବେ ମତେ କୁହ, PTA ଛୋଟ ଆଙ୍ଗେଲ ରେ ଯଦି ଏଇଟା ଥାର୍ଡ ଆଙ୍ଗେଲ ହେଲା, ତାହେଲେ ଏଇଟା ତା ସାଙ୍ଗରେ ଆଙ୍ଗେଲ ହବ କି ନାହିଁ? ତୃତୀୟ ଆଙ୍ଗେଲ ସାଙ୍ଗରେ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଯଦି ନ ବୁଝିପାରୁଛ, ଦୟାକରି ପଚାରିବ। PB କଣ ହେଲା?
ସାର୍।
PBT ହେଲା। କିଏ ବୁଝିପାରିଲାନି କୁହ, ଏଇଟା କେମିତି ଲେଖିଲି? ଏଇଟା ଯଦି ନ ଲେଖି ବୁଝିପାରିବ, ଅସୁବିଧା ହବ, ଆଗେ ପଚାର, ଆଗକୁ ଯିବାର। କୁହ, ପି କୁ ପି ରହିଲା କିଛି, ପି କୁ ପି ରହିଲା, କିଛି ପ୍ରୋବ୍ଲେମ ଅଛି ସୁଶ୍ରୀ?
ସାର୍, ବୁଝି ନାଇଁ ସାର୍।
ଦେଖ, ଟି ପଏଣ୍ଟଟା ଦେଖ, ଟି ପଏଣ୍ଟଟା ଏଇଟା, ତାର ଏକାନ୍ତ ଚାପାନ୍ତ ଲିଖିତ କଣ ଏଇଟା। ତ ବଡ ଟ୍ରାଙ୍ଗଲ, ଛୋଟ ଟ୍ରାଙ୍ଗଲ ଯୋଉଟା ଟି, ବଡ ଟ୍ରାଙ୍ଗଲ ସେଇଟା ବି କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି। ତାପରେ ଆସିଲା ଏ, ଛୋଟ ଟ୍ରାଙ୍ଗଲ ଯୋଉଟା ଏ, ବଡ ଟ୍ରାଙ୍ଗଲ କୋଉଟା ହବ? ଟି କି ନାହିଁ ବଡଟା?
ଆଜ୍ଞା ସାର୍।
ବୁଝିଲୁ?
ଆଜ୍ଞା ସାର୍।
ଓକେ, ଏବେ ମତେ କହ, ଏବେ ଲେଖିଦବା ପି ଛୋଟ, ଏଇଟା PTA ଛୋଟ ଟ୍ରାଙ୍ଗଲ ହେଲା, PTA ଛୋଟ ଟ୍ରାଙ୍ଗଲ, ଠିକ ଅଛି ନା?
ଆଜ୍ଞା।
ଏବେ ମତେ କହ, ପି ର ସିଧା କିଏ? କିଏ? TA କି ନାହିଁ?
ଇଏ।
TA, okay, very good, is equal to, ଏବେ କହ, ଟି ର ସିଧା କିଏ? ଏ ଟି ର ସିଧା କିଏ? PA, ହଁ କି ନାହିଁ?
ଆଜ୍ଞା ସାର୍।
ହଁ କି ନା? PA is equal to, ତାପରେ କଣ ଆସିଲା? ଏ ର ସିଧା କିଏ? ଏ ର ସିଧା କିଏ? PT କି ନାହିଁ?
PT।
Okay, very good. ତାପରେ ଆସିଲା ବଡ ଟ୍ରାଙ୍ଗଲ କୁ ପଳେଇବା, ହଁ କି ନାହିଁ?
ଆଜ୍ଞା ସାର୍।
PTB କୁ ପଳେଇବା। ପି ର ସିଧା କିଏ କୁହ? ପି ର ସିଧା କିଏ? ବଡ ଟ୍ରାଙ୍ଗଲ ପି ର ସିଧା କିଏ?
ଟି।
TB, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
TB is TB divided by କେତେ ହେଲା? ତାପରେ କୋଉଟା ଆସିଲା? ବି। ବି ର ସିଧା କିଏ କୁହ? ବଡ Triangle ବି ର ସିଧା କିଏ?
PT।
PT, ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ଆସିଲା କେତେ ନା ବଡ ଟ୍ରାଙ୍ଗଲ ଟି ର ସିଧା କିଏ ଅଛି? ବଡ ଟ୍ରାଙ୍ଗଲ ଏଇଟା ତାର ସିଧା ହେଲା PB, ହେଲା?
PB।
ଭଲ କି ବୁଝିଯାଅ, ଏଇଟା ଡିଭାଇଡେଡ ବାଇ PB ହେଇଗଲା ନା ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
କିଛି ଅସୁବିଧା ଅଛି?
ଆଜ୍ଞା ସାର୍। ନାଇଁ sir.
TA by TB, TA by TB is equal to PA by PT is equal to PT by PB ଆସିଗଲା। ଘୋଷିବନି, ହେଲା? ବୁଝିଲେ ମ୍ୟାଥ ମଜା ଲାଗେ, ହେଲା? ପଢେଇବାକୁ ବି ଭଲ ଲାଗେ, ପିଲାମାନେ ଖୁସି ହେବେ। ତ ମୁଁ ଏଇଠି ଦେଖିଲି, ଦେଖ, PA by PB, PA by PT is equal to PT by PB। ତ ମତେ କୁହ, PT square is equal to PA into PB ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ହଁ, ହେଲା ନା ନାଇଁ କୁହ ପିଲାମାନେ?
ସାର୍।
ହଁ।
ଆଜ୍ଞା।
ତ ଏଇଠୁ କ୍ୱେଶ୍ଚନ ଆସିବ, ଏଇଟା ଦେଇଥିବ 3 ସେଣ୍ଟିମିଟର, ଏଇଟା ଦେଇଥିବ 5 ସେଣ୍ଟିମିଟର, ପଚାରିଥିବ PB କେତେ, କରିପାରିବ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କେମିତି କାଢିବ ନା ଏଇଟାକୁ ନେଇଯିବ ଏକ୍ସ। ଠିକ ଅଛି ପିଲାମାନେ? ତ PT square is equal to PA into PB।
ଆଜ୍ଞା sir.
ତ PA PT square କେତେ ହେଲା? 9 is equal to PB କେତେ? ଧରାଯାଉ ହେଲା କେତେ ଅଛି, କେତେ ଅଛି? PA is equal to 5 into PB କେତେ? 5 Plus x, 5 plus x।
9 by 5.
PB ଟା 5 plus x ହବନି କି? ଏଇଠୁ ଏତିକି 5, ଏଇଠୁ ଏତିକି x, 5 plus x ହବନି କି? ଆକୁ ସଲ୍ଭ କରିଦେଲେ x ର ଭ୍ୟାଲୁ ପାଇଯିବ।
ଆଜ୍ଞା ସାର୍।
ଇଏ ଗୋଟେ କ୍ୱେଶ୍ଚନ ସିଓର। ଏଟା ହେଲା ଉପପାଦ୍ୟ କେତେ? 14। ବୁଝିପାରିଲ? ଯଦି ଉପପାଦ୍ୟ 14 ର ପ୍ରୁଫ ଦବ, ଭଲେଇକି ଲେଖିକି ଜଣେଇବ କୋଉ ଆଙ୍ଗେଲ କାହା ସାଙ୍ଗରେ ସମାନ। ଏଇଟା ଯଦି ବୁଝେଇଦବ ତାକୁ, ଏଇଟା ଏକାନ୍ତର ଚାପାନ୍ତର ଲିଖିତ କୋଣ, ସେ ଖୁସି ହେଇକି ଏଇଠି 5 ମାର୍କ ଦେଇଦବ, ଆଉ ଆଗକୁ ଦେଖିବ। ବୁଝିଲ ନା ନାଇଁ କୁହ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପିଲାମାନେ, ବୁଝିଲ ନା ନାଇଁ କୁହ? ଖୁସି ଲାଗିଲା କି ନାଇଁ? ହୁଁ।
ଆଜ୍ଞା ସାର୍।
PB
ଆଁ?
ପ୍ଲସ୍ ହଁ ସାର୍, ଠିକ ଅଛି।
ଓକେ, ଭେରି ଗୁଡ। ପାଠ ପଢ, ମୋ ସାଙ୍ଗରେ ବସିବ, ମଜା ନବ ମ୍ୟାଥର, ହେଲା? ତ ମତେ କୁହ, ମୁଁ ଯଦି ଏମିତି ପ୍ରୁଫ କଲି କଣ ନା ଏ ହେଲା ଗୋଟେ ପଏଣ୍ଟ ପି, ଇଏ ହେଲା ଟି, ଆଉ ଏଟା ଯଦି ଟାଣିଲି ଏ ଆଉ ବି, ହଁ କି ନାହିଁ? ତ ମୁଁ ଜଏନ୍ କରିଦଉଛି ତମ ମାନଙ୍କର ଜାଣିବା ପାଇଁ, ହେଲା? ତ ମୁଁ ଏଇଠୁ ଏମିତି ପ୍ରୁଫ କଲି ଜଏନ୍ କରିକି। ଏଇଠୁ କଣ ପ୍ରୁଫ କଲି ପିଲାମାନେ? PA into PB is equal to କଣ କହିଲି? PT square କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ଓକେ, ଯଦି ମୁଁ ତୁମକୁ ସେମ୍ କଥା କହିଲି, ମୋ ପାଖରେ ସେଇ ସେମ୍ ସର୍କଲ ଅଛି, କିଛି କିଛି କରିବିନି ବୋଲି ଦୂରକୁ ନେଇ ଆଇଲି। ହଁ, ଗୋଟେ ବ୍ଲାକ୍ ର ନେଇଯାଉ, ସେଇ ପଏଣ୍ଟ ହେଲା ପି, ସେଇ ହେଲା ଟି, ହେଲା କି ନାହିଁ? ଏ ବି ଜ୍ୟା, ଏଇ ଯୋଉ ଏ, ଏଇ ଯୋଉ ଟି ବି ଜ୍ୟା ସାଙ୍ଗରେ ମୁଁ ଆଉ ଗୋଟେ ଚେଞ୍ଜ କରିଦେଲି, ଏପଟକୁ ନେଇ ଆଇଲି, ଟିକେ ତଳକୁ ଖସେଇଦେଲି, ହେଲା? ହେଲା କି ନାହିଁ ପିଲାମାନେ? ଏଇଟା ନେଇଗଲି ସି ଡି। ତ ମତେ କୁହ, ସିମିଲାର ୱେରେ ମୁଁ ପ୍ରୁଫ କରିପାରିବି କି ନାହିଁ କୁହ? ଉପପାଦ୍ୟ 14 ଅନୁସାରେ ଏଠି PT square is equal to PC into PD କରିପାରିବି ନା ନାହିଁ କୁହ ଆଗ?
ଆଜ୍ଞା ସାର୍।
କରିପାରିବି ନା ନାହିଁ କୁହ? କରିପାରିବି ନା ନାହିଁ?
ଆଜ୍ଞା ସାର୍।
ନା ମୁଁ କରିଦେବି? ସେଇ ସିମିଲାର ଛୋଟ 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 ଟ୍ରାଙ୍ଗଲ, ଇଏ ହେଲା ଗୋଟେ ଛୋଟ ଟ୍ରାଙ୍ଗଲ, ଇଏ ହେଲା ଗୋଟେ ବଡ ଟ୍ରାଙ୍ଗଲ, ତାଙ୍କ ଭିତରେ ଲେଖିବ, ହେଇଯିବ। ହେଲା କି ନାଇଁ? ହବ ନା ନାଇଁ ପିଲାମାନେ? ହଁ।
ଆଜ୍ଞା ସାର୍।
ପିଲାମାନେ?
ହବ।
ଆଜ୍ଞା ସାର୍।
ହବ ନା ନାଇଁ? ତ ମୁଁ ଯଦି ତୁମକୁ କହିଲି PT square is equal to PA into PB, PT square is equal to PC into PD, ତାହେଲେ ମୁଁ କଣ କହିବି?
ଆଜ୍ଞା।
PT square is equal to PA into PB, ଗୋଟେ minute, is equal to PC into PD ହେଲା କି ନାଇଁ ପିଲାମାନେ? ଗୋଟେ ମିନିଟ। ହେଲା ନା ନାଇଁ କୁହ ପିଲାମାନେ? ହୁଁ, ପିଲାମାନେ?
ହଁ ସାର୍।
ଆଜ୍ଞା ସାର୍।
କୁହ, ଯଦି ନ ବୁଝିପାରୁଛ କୁହ। PA into PB is equal to PC into PD କେତେବେଳେ ହଉଥିଲା ପିଲାମାନେ? ଯଦି ତୁମ ପାଖରେ ଗୋଟେ ସର୍କଲ ଅଛି, ଏବେ ଭଲ କି ବୁଝ। ତ ଆଗରୁ ମୁଁ ତୁମକୁ ପଢେଇଥିଲି, ଏମିତି ଗୋଟେ P ଥିବ, ଇଏ ହେଲା A, ଇଏ ହେଲା B, ଆଉ ଇଏ ହେଲା C into D। ତ ମୁଁ ତମକୁ ସେଠି ପଢେଇଥିଲି PA, ପଚାରିବ, ପାଠ ମଜା ଲାଗିବ, is equal to PC into PD prove କରିଥିଲି କି ନାହିଁ?
ହଁ ସାର୍।
କରିଥିଲା ନା ନାହିଁ? ଆଁ? ତ ତାକୁ ଆମେ ଆଉ ଗୋଟେ ପ୍ରକାର କେମିତି ପ୍ରୁଭ କରିପାରିବା ନା ମୁଁ ଡ୍ରଇଂ କରିବି। ଭଲ କି ବୁଝ, କଣ ଡ୍ରଇଂ କରିବି ନା ମୁଁ ଏଠି ଗୋଟେ ଡ୍ର କରିବି କଣ ନା ଟ୍ୟାନଜେଣ୍ଟ। କୋଉଠି ଟ୍ୟାନଜେଣ୍ଟ ଡ୍ର କଲି ସେଠି କହିଦେବି କେମିତି ଡ୍ର କରିଥିଲେ, ଆଉ ଥରେ ରିପିଟ କରିଦେବି, ଗୋଟେ ଟ୍ୟାନଜେଣ୍ଟ କରିବି, ଠିକ ଅଛି କି ନାହିଁ? ହଁ, ତ ମୁଁ ଏଠି ଉପପାଦ୍ୟ 14 ଅନୁସାରେ ପ୍ରୁଭ କରିପାରିବି। ଏଇ ଯୋଉଟାରେ ପିଟି ଆଉ PA PB କୁ ନେଇକି କଣ ପ୍ରୁଭ କରିବି ବ୍ଲାକ୍ ରେ? PT square is equal to, ନ ବୁଝିପାରିଲେ କହିବ, ମଜା ଜିନିଷକୁ ଭୁଲିବ ନାହିଁ, is equal to PB into PT। ଆଉ ବ୍ଲାକ୍ ଆଉ ବ୍ଲୁ ରେ ନେଇକି, ହଁ କି ନାହିଁ, PC into PD କୁ ନେଇକି ମୁଁ ଏଠି ପ୍ରୁଭ କରିପାରିବି PT square is equal to PC into PD। ତ ଏଇଠୁ କଣ ମୁଁ ପାଇଲି ନା PA into PB is equal to PC into PD। କିଏ ବୁଝିପାରିଲାନି କୁହ।
ସାର୍।
ଆଜ୍ଞା ସାର୍।
ହ୍ୟାଲୋ।
ହଁ, କହ।
ହଁ ସାର୍।
କହ।
ଗୋଟେ ଜ୍ୟା ଅଙ୍କନ କରି ହେଇପାରବା?
କଣଟା କହ।
ପ୍ରୁଫ।
କହ, ଦେଖେ ପ୍ରୁଫ କେମିତି କରିବୁ। ଏଇଟାକୁ ଜଏନ୍ କରିଦବୁ, ଏଇଟାକୁ ଜଏନ୍ କରିଦବୁ, ହଁ କି ନାଇଁ?
ପ୍ରୁଫ ଟା।
ଏଟାକୁ ଜଏନ୍ କରିଦେଲୁ।
ଜ୍ୟା ଅଙ୍କନ।
ହଁ, ଜ୍ୟା ଅଙ୍କନ କରି ପୁରା ତମର ଏକାନ୍ତର ଚାପାନ୍ତର ଲିଖିତ କୋଣ ଅନୁସାରେ ତ କହୁଛି। ଦେଖ, ଏଇଟା ହେଲା ଜ୍ୟା, ଇଏ ହେଲା ଆଲଫା, ଇଏ ଆଲଫା ସାଙ୍ଗରେ ସମାନ ହବ କି ନାଇଁ? ଏଇଟା ଦେଖ, ଏକାନ୍ତର ଚାପାନ୍ତର ଲିଖିତ କୋଣ କି ନାଇଁ? ଏଇଟା ଆଲଫା ହେଲେ ଏଇଟା ଆଲଫା ହବ କି ନାଇଁ? ଆଁ, ପି ସମାନ ପି ସମାନ, ଇଏ ଆ ସାଙ୍ଗରେ ସମାନ ହେଲା, ଏ ଆଙ୍ଗେଲଟା ୟା ସାଙ୍ଗରେ ସମାନ ହବ।
ହଁ।
ତାପରେ ସେମିତି ପକେଇଦବୁ, ଏଠି ପାଇବୁ PT square Is equal to PA into PB ହେଲା। ତ ଏମିତି ଏଠାକୁ ଏଇଠି ଜଏନ୍ କରିଦେବୁ, ହଁ କି ନାଇଁ? ଏଇ ଆଙ୍ଗେଲଟା କାହା ସାଙ୍ଗରେ ସମାନ ହବ? ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାଇଁ? ହୁଁ, ହଁ କି ନାଇଁ?
ଆଜ୍ଞା।
ତାହେଲେ ତାପରେ ସେମିତି ପକେଇଦେବୁ।
ହଁ।
ଏଠୁ ପାଇବୁ କେତେ? PT square is equal to PC into PD। ତ PT square ଟ୍ୟାନଜେଣ୍ଟଟା କମନ ଅଛି, ତ PT square is equal to PA into PB ପାଇଲୁ। ଆଉ ଏଠୁ ପାଇବୁ PT square is equal to PC into PD। ମାନେ କଣ? PA into PB is equal to PC into PD। ବୁଝିଲା ନା ନାଇଁ? ହଁ? ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ହୁଁ, ପିଲାମାନେ?
ଆଜ୍ଞା।
ପିଲାମାନେ, ଓକେ। ତ ତୁମେ ମାନେ ବହି ଅଛି ତମ ପାଖରେ?
ହଁ ସାର୍।
ହୁଁ, ବହି ଅଛି? ଓକେ।
ଆଜ୍ଞା।
ହଁ ସାର୍।
ତ ଚାଲ ଏବେ 65 ନମ୍ବର ପେଜ କୁ ଖାଲି ମୁଁ ଗୋଟେ କଭର କରି ପଳେଇ ଆସିବି। ଏକ୍ଜାମ୍ପଲ 2 ଦେଖ, ହେଲା। ପାଠଟାକୁ ମନେ ରଖିଲେ ଭଲ ଲାଗିବ, ଯାଇକି ପଢିବାକୁ ମନ ଲାଗିବ। 62 ଗଲ, ପେଜ ନମ୍ବର କେତେ? 62।
ଆଜ୍ଞା।
ହ୍ୟାଲୋ।
ସାର୍।
ଚାଲ ଦେଖ, ଖାଲି ମୁଁ ବତେଇ ଦଉଛି, ଏଟା ପଢେଇଥିଲି। ଦେଖ, ଇଏ ହେଲା ମୋର ସର୍କଲ, ଓକେ। ଇଏ ହେଲା ପି, ଇଏ ହେଲା ଏ। ଯିଏ ନ ବୁଝିପାରୁଛ କହିବ, ମତେ ଖରାପ ଲାଗିବ ଯଦି ମୁଁ ଏତେ ପଢେଇଲା ପରେ ନ ହବ। ବୁଝିହେଲା ପିଲାମାନେ? ହୁଁ?
ହଁ ସାର୍।
ଓକେ। ତାପରେ କେମିତି ପ୍ରୁଭ କରୁଛି ଖାଲି ପଢ, ହେଲା। ଥରେ ତ ପରିଶ୍ରମର ଗୋଟେ ଫଳ ନବ, ହେଲା କି ହଁ, ଯାହା ହଉ ଆମେ ଠିକରେ ବୁଝିପାରିଲୁ, ହେଲା କି ନାହିଁ? ଏବେ ମତେ କୁହ ପିଲାମାନେ, ଏତେ ଦୂରକୁ ଯିବିନି, ମତେ କୁହ PBC triangle, ହଁ କି ନାହିଁ, ଆଉ PAD triangle ସମାନ କି ନାହିଁ କୁହ। ପି ସମାନ, ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ, ହଁ କି ନାହିଁ? ଆଉ ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ, ହଁ କି ନାହିଁ?
ହଁ ସାର୍।
ପିଲାମାନେ?
ଆଜ୍ଞା।
ବି ବି ଆଙ୍ଗେଲଟା ଡି ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ସାର୍।
ବି ଆଙ୍ଗେଲ ଡି ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? କାହିଁକିନା ଏଇ ଗୋଟେ ଚାପ ବିପରୀତ ଚାପରେ ଯୋଉ କୋଣ ଅଙ୍କନ କରିବ ସମାନ ହବ କି ନାହିଁ? ହୁଁ, ହେଲା ପିଲାମାନେ? ହଁ, ହ୍ୟାଲୋ। ପିଲାମାନେ, ତ ଏଇ ଆଙ୍ଗେଲଟା ଯଦି ମୁଁ କହିଲି ଏକ, ଏ ଆଙ୍ଗେଲଟା କହିଲି ଏକ, ହବ କି ନାହିଁ? ସମାନ କି ନାହିଁ? ହଁ?
ହଁ ସାର୍।
ପିଲାମାନେ, ଇଏ ହେଲା 2 ନମ୍ବର କି ନାହିଁ? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
କିଏ ପଳେଇଲା? ଯିଏ ପଳେଇଲା ହଇରାଣ ହବ ଠିକ ଟାଇମରେ। ଅନ୍ତର୍ଯାମୀ ସୁଭଦ୍ରା ଅଛି, ଏ ତାରି ପାଇଁ ତ କ୍ଲାସ କଲା ବେଳକୁ ସିଏ କୁଆଡେ ପଳେଇ ଯାଉଛି। ଓକେ, ଠିକ ଅଛି, ସେ ତାର ଭିଡିଓ ଦେଖିବ ଆଉ, ହେଲା। ତାପରେ ମତେ କୁହ, ଏଇଟା ଆସିଲା ଯଦି 3 ନମ୍ବର, ଏଇଟା 3 ନମ୍ବର ହବ କି ନାହିଁ କୁହ। କୁହ ପିଲାମାନେ। ହୁଁ?
ହଁ।
ହବ ନା ନାଇଁ କୁହ। ହୁଁ?
ଆଜ୍ଞା।
ଏବେ ମତେ କୁହ।
ସାର୍।
ଆଁ?
2 ନମ୍ବରର।
3 ନମ୍ବର ହବନି? ଟ୍ରାଙ୍ଗଲ ଯଦି ଦିଟା ଆଙ୍ଗେଲ ସମାନ ହେଲା, ତୃତୀୟ ଆଙ୍ଗେଲ ସମାନ ହେବେନି?
ନାଇଁ ସାର୍। 2 ନମ୍ବର।
180 ଡିଗ୍ରୀ ପରା। 2 ନମ୍ବରଟା ସେମ୍ ଅଛି କି ନାହିଁ? ଏଇଟା ହେଲା 1 ନମ୍ବର, ଏଇଟା ହେଲା, ଏଇଟା ହଉଛି 1 ନମ୍ବର, ଏଇଟା 3 ନମ୍ବର, ଏଇଟା 3 ନମ୍ବର ହବ କି ନାହିଁ? ଦେଖ ଭଲ।
ହଁ ସାର୍।
ହଁ, କୋଉ ଟ୍ରାଙ୍ଗଲ କହୁଛି ମୁଁ?
ନା।
ଦେଖ, ଏଇ ଟ୍ରାଙ୍ଗଲଟା ଦେଖ, ଏଇଟା ଇଏ ଗୋଟେ ଟ୍ରାଙ୍ଗଲ ହେଲା, ଆଉ ଗୋଟେ ହେଲା କୋଉଟା? ଏଇଟା ଆଉ ଏଇଟା ଟ୍ରାଙ୍ଗଲ ଦେଖାଯାଉଛି? ଦେଖାଗଲା?
ହଁ।
ହଁ, ଓକେ।
ହଁ ସାର୍।
ଏବେ ଲେଖିବା, ଦି ଜଣଙ୍କର ପି ସମାନ ଅଛି କି ନାହିଁ? ହଁ ପିଲାମାନେ?
ଆଜ୍ଞା, ହଁ, ସମାନ ଅଛି।
ଦି ଜଣଙ୍କର ପି ସମାନ ଅଛି। ୟାର ପି, ୟାର ପି ହେଇଗଲା। ଓକେ, ତାହେଲେ ମତେ କୁହ, ୟାର 1 ନମ୍ବର, ୟାର 1 ନମ୍ବର ସାଙ୍ଗରେ ହେଲା, ତ ମୁଁ ଲେଖିଲି କେତେ? PB, ଇଏଟା ହେଲା PD। Okay, ଠିକ ଅଛି। ଏବେ ବଞ୍ଚିଲା କେତେ? PBC ରେ ବଞ୍ଚିଲା କିଏ? ସି କି ନାହିଁ? ହଁ।
ସି ବଞ୍ଚିଲା।
ହଁ।
ହଁ ସାର୍।
ତାପରେ ୟାର କେତେ ବଞ୍ଚିଲା? PAD ଭିତରେ ବଞ୍ଚିଲା କିଏ? ଏ କି ନାହିଁ? ହଁ କି ନାହିଁ?
ହଁ।
କୁହ, ବଞ୍ଚିଲା ନା ନାଇଁ କୁହ। PBC PD ହେଇଗଲା।
ହଁ ସାର୍।
ହୁଁ, ଓକେ ପିଲାମାନେ।
PBC।
ଆରେ ପି କୁ ପି ହେଇଗଲା, ଶୁଣ, ପି କୁ ପି ହେଇଗଲା, ବି ଟା ହେଇଗଲା ଡି ସାଙ୍ଗରେ ସମାନ, ବି ଟା ହେଇଗଲା ଡି ସାଙ୍ଗରେ ସମାନ, ଆଉ ବଞ୍ଚିଲା କିଏ?
ହଁ।
ବଞ୍ଚିଲା କିଏ?
ସି ଆଉ ଏ।
PBC। ହୁଁ, ସି ଆଉ ଏ, ସି ଆଉ ଏ ସମାନ ହେଇଗଲା 3 ନମ୍ବର। ବୁଝିଲ କି ନାଇଁ? ଓକେ, ଠିକ ଅଛି।
ହଁ।
ଓକେ, ପି ର ସିଧା କିଏ? PBC ରେ ପି ର ସିଧା କିଏ? ପି ର ସିଧା BC। P ର ସିଧା BC କି ନାଇଁ?
ହଁ ସାର୍।
ଆରେ ପି ର ସିଧା PBC triangle ରେ, PBC triangle ରେ ପି ର ସିଧା BC କି ନାଇଁ? ହଁ।
ଆଜ୍ଞା ସାର୍, ହଁ।
BC is equal to B ର ସିଧା କିଏ?
ବି ର ସିଧା
PBC ରେ ବି ର ସିଧା କିଏ? PC।
P.
ହୁଁ, ଭେରି ଗୁଡ। ହେଇଗଲା BC।
PC.
ହଁ, B PC is equal to C ର ସିଧା କିଏ? ସି ର ସିଧା କିଏ?
ସି ର ସିଧା P.
PB.
PB, very good. PB ହେଇଗଲା। Divided by P ର ସିଧା କିଏ?
ଏବେ କୁହ, PDA, PDA, P ର ସିଧା କିଏ? AD।
AD.
AD.
Very good. ଏଟା ହେଲା AD divided by P। ତାପରେ କେତେ ଆସିଲା? ଡି ର ସିଧା କିଏ?
PA।
D ର ସିଧା କିଏ? ହଁ, very good, A, PA, very good. ଠିକ ମନେ ରଖିଛି ପିଲାଟା PA।
PD।
ତାପରେ ଆସିଲା କିଏ? ସି ର ସିଧା କିଏ?
PD, PD।
ହଁ, ଏ ର ସିଧା, ଏ ର ସିଧା କିଏ? PD, very good.
PD.
ହେଇଗଲା? ହଁ।
ଆଜ୍ଞା।
ହେଲା?
ସାର୍।
ତାହେଲେ ମତେ କୁହ, ଏଇଠୁ ଦେଖ, ଦେଖାଗଲା PA into PB is equal to PC into PD?
PD, ହଁ।
PC into PD ହେଲା କି ନାହିଁ? ହୁଁ, ଓକେ।
ଆଜ୍ଞା ସାର୍।
ହଁ ସାର୍।
ହଁ।
ତମେ ଏମିତି ଦିଟା ଟ୍ରାଙ୍ଗଲ ନେଇ କରିପାରିବ, ଓକେ। ନହେଲେ କେମିତି କରିପାରିବ? ତ ମୁଁ କଣ ବୁଝେଇଲି? ନହେଲେ କଣ କରିପାରିବ? ଇଏ ହେଲା, ଆରେ ଇଏ ଅଛୁ ନା ନାଇଁ? ହ୍ୟାଲୋ ସୁଶ୍ରୀ।
ଆଜ୍ଞା ସାର୍।
ହଁ, ଦେଖ ଲୋ ମା, ତୁ ପରେଶାନ ହେଲେ ମୁଁ ହଇରାଣ ହେଇଯିବି, ବୁଝିଲୁ କି ନାହିଁ? ତୁ ବୁଝିଲେ ହେଲା ମୋର। ହଁ, ତିନି ଜଣ ପଢୁଛ, ଭଲ କି ପଢ, ଠିକ ଅଛି? ଓକେ, ଦେଖ, ଠିକ ଅଛି, ଏଇଟା ହେଲା ସର୍କଲ। ତ ମୁଁ ତୁମକୁ ପ୍ରଥମ ୱେରେ କଣ ପଢେଇଲି? ମ୍ୟାଥମେଟିକ୍ସକୁ ପଢ, ହେଲା, ଘୋଷିଲେ କିଛି ହବନି। ପି, ଇଏ ପଏଣ୍ଟ, ଇଏ ହେଲା ଏ, ଇଏ ହେଲା ବି, ଆଉ ଇଏ ହେଲା ସି, ଆଉ ହେଲା ଡି। ଭିଡିଓ ଦେଖିଦବ ଯାଇକି। ମୁଁ ଏଠୁ ଡଟ୍ ଡଟ୍ ମାରିଲି, ଏଟା ପଢେଇଥିଲି, ଆଉ କହିବନି। ଏଇଟା ମାରିଲି। ତ ମୁଁ ଦିଟା ଟ୍ରାଙ୍ଗଲ ନେଲି, କୋଉଟା? PBC ଆଉ ହେଲା PAD। Triangle ନେଇକି ଏଠି ପ୍ରୁଭ କଲି PA into PB is equal to PC into PD। କହିଲି କି ନାହିଁ ପିଲାମାନେ? ହୁଁ।
ଆଜ୍ଞା ସାର୍।
ହେଲା?
ହଁ ସାର୍।
ତ ଏବେ ମୁଁ ତୁମକୁ ଉପପାଦ୍ୟ 14 ଅନୁସାରେ କଣ ପଢେଇଲି? ଏଇଟା ହେଲା ଉପପାଦ୍ୟ 14 ଅନୁସାରେ କଣ ପଢେଇଲି? ତ ପ୍ରଥମ କନସେପ୍ଟ କଣ ହେଲା ନା, ଯଦି ଆଉ ଥରେ କହିଦଉଛି, ଆରାମ ସେ ପଢ। ଇଏ ହେଲା ଏ, ଇଏ ହେଲା ବି, ଇଏ ଆଙ୍ଗେଲଟା ୟା ସାଙ୍ଗରେ ସମାନ ହବ, ହେଲା? ଠିକ ଅଛି, ଓକେ, ଆଲଫା, ଓକେ।
ସାର୍।
ଆଲଫା।
ହଁ, ଧ୍ୟାନ ସେ ପଢ। ଏଇଟା ସମସ୍ତଙ୍କ ଡାଉଟ ରୁହେ, ମୁଁ ସେଥିପାଇଁ ଭଲ କି ପଢେଇ ଦଉଛି ତାକି ତମେ ମତେ ପରେଶାନ କରିବ ନାହିଁ ଆଗକୁ। ଓକେ, ଠିକ ଅଛି। ତାହେଲେ ମତେ କୁହ, ମୁଁ ଯଦି ଏଇଠି ଗୋଟେ ନେଲି କଣ ନା ଟି, ଆଉ ଏ ନେଲି କଣ ଜ୍ୟା, ଆଉ ଏଇଟା ହେଲା ପି। ଏଇ ପି ବିନ୍ଦୁରୁ ଯଦି ମୁଁ ଟି ନେଲି, ମତେ କୁହ, ମୋର ଏଇଟା ଗୋଟେ ଆଲଫା ଆଙ୍ଗେଲ ହେଲା କି ନାହିଁ? ଏଇଟା ଗୋଟେ ବିଟା ଆଙ୍ଗେଲ ହେଲା କି ନାହିଁ? ହୁଁ?
ଆଜ୍ଞା ସାର୍, ହଁ।
ଏଇଟା ଆଲଫା, ଏଇଟା ବିଟା କି ନାହିଁ?
ହବ।
ହୁଁ, ତ ଏଇଟା ଆଲଫା ଏକାନ୍ତର ଏଇ କୋଣ ସାଙ୍ଗରେ ସମାନ ହବ କି ନାହିଁ କୁହ? ହବ ନା ନାଇଁ?
ଆଜ୍ଞା।
ଆଲଫା, ହଁ।
ଆଜ୍ଞା।
ହବ କି ନାହିଁ? ଠିକ ଅଛି।
ଆଜ୍ଞା।
ତ ମୁଁ କଣ କଲି ନା ଏଇଟାକୁ ଜଏନ କରିଦେଲି, ଏଇଟାକୁ ଏଇଠି ଜଏନ କରିଦେଲି। ଓକେ, ସରି, ଟିକେ ରୁହ। ଏଟାକୁ ଟିକେ ତେଢା।
ହଁ, ଠିକ ଅଛି ସାର୍।
ହଁ, ଠିକ ଅଛି, କାଟିଦେଲି। ଏଇଟା ହେଲା କି ନାଇଁ କୁହ ପିଲାମାନେ? ହଁ କି ନାଇଁ?
ହଁ, ଠିକ ଅଛି, ହଁ ସାର୍।
ହୁଁ। ମତେ କୁହ, ଏଇଟା ଯଦି ଆଲଫା, ତାହେଲେ ଏଇଟା ଆଲଫା ହବ କି ନାଇଁ କୁହ?
ହଁ ସାର୍।
ଏକାନ୍ତର ଚାପାନ୍ତ ଲିଖିତ କୋଣ ହବ ନା ନାଇଁ? ହୁଁ।
ଆଜ୍ଞା, ହଁ।
ଓକେ, ତାହେଲେ ମୁଁ କଣ କହିଲି ନା ଏଇଟାକୁ ଯଦି କହିଲି 1 ନମ୍ବର ଆଙ୍ଗେଲଟା, ଏଇଟାକୁ ଲେଖିଲି 1 ନମ୍ବର ଆଙ୍ଗେଲ, ଏଇଟା 1 ନମ୍ବର ଆଙ୍ଗେଲ କି ନାଇଁ କୁହ?
1 ନମ୍ବର ଆଙ୍ଗେଲ, ହଁ ସାର୍।
ହୁଁ? ଏଟା ହେଲା ପି। ବାକି କଥା ଦେଖିବା। ମୋ ପାଖରେ ଟ୍ରାଙ୍ଗେଲ କଣ ଅଛି? ଛୋଟ ଟ୍ରାଙ୍ଗେଲ ଅଛି। କଣ ପିଲାମାନେ? PTA କି ନାଇଁ? ହଁ।
PTA।
ଆଜ୍ଞା। ହଁ।
ମୁଁ ଲେଖିଲି PTA, okay. ଆଉ ବଡ ଟ୍ରାଙ୍ଗେଲଟା କଣ ଅଛି ପିଲାମାନେ? ପି କୁ ପି ରହିବ।
P B.
P କୁ ପି ରଖିବ, ପି କୁ ପି ରହିବ। ଛୋଟର ଟି ଟା କାହା ସାଙ୍ଗରେ ସମାନ? ବଡର ଏ ବି ସାଙ୍ଗରେ ସମାନ କି ନାଇଁ?
ଆଚ୍ଛା, ହଁ।
ହଁ କି ନାଇଁ?
ଆଜ୍ଞା।
ପିଲାମାନେ, ଛୋଟ ବଡର କୋଉଟା ୟା ସାଙ୍ଗରେ ସମାନ? ଏଇଟା ୟା ସାଙ୍ଗରେ ସମାନ। ତ ଟି ସାଙ୍ଗରେ କିଏ ରହିଲା? ଟି ସାଙ୍ଗରେ କିଏ ରହିଲା? ବି ରହିଲା କି ନାଇଁ? ବି ରହିଲା କି ନାଇଁ?
ଆଜ୍ଞା ସାର୍।
ତ PBT triangle ରେ ସରିଗଲା। ଏବେ ଟି ଟା କାହା ସାଙ୍ଗରେ ସମାନ ହେଲା? ଏ ସାଙ୍ଗରେ ସମାନ ହେଲା କି ନାଇଁ କୁହ? ହେଲା କି ନାଇଁ କୁହ?
ଟିଟା ଏ ସାଙ୍ଗେ ସମାନ ହେଲା।
ବୁଝିଲ ନା ନାଇଁ କୁହ? PTA PBT triangle ସମାନ ହେଲା ନା ନାଇଁ କୁହ? ଆଁ, ବୁଝିଲ କେମିତି କଲି? ଆଁ ପିଲାମାନେ? ନା କିଛି ଡାଉଟ ରହିଲା?
ଆଉ ଥରେ। ସାର୍, ଆଉ ଥରେ।
ପି କୁ ପି ରହିଲା, ଓକେ।
ସାର୍,
ପି କୁ ପି ରହିଲା କି ନାଇଁ କୁହ? ଆଁ, ଦିଟା ଟ୍ରାଙ୍ଗେଲ ରେ ଇଏ ଗୋଟେ ଛୋଟ ଟ୍ରାଙ୍ଗେଲ ଆଉ ଇଏ ଗୋଟେ ବଡ ଟ୍ରାଙ୍ଗେଲ ଭିତରେ ମତେ କୁହ, ପି କୁ ପି ସମାନ ରହିଲା କି ନାଇଁ? କ୍ଲିୟର?
ହଁ।
ଓକେ, ଛୋଟ ଟ୍ରାଙ୍ଗେଲ ର ଟି ଏଇ ଆଙ୍ଗେଲଟା ବଡ ଟ୍ରାଙ୍ଗେଲ ର କାହା ସାଙ୍ଗରେ ସମାନ? ବି ସାଙ୍ଗରେ ସମାନ କି ନାହିଁ? T is equal to B ହେଲା କି ନାହିଁ?
ବି ସାଙ୍ଗେ ସମାନ।
ହଁ, ଓକେ।
ହଁ।
ଛୋଟ ଟ୍ରାଙ୍ଗେଲ ପି ଟି ପଳେଇଲା, ରହିଲା କିଏ?
ହଁ।
ଏ ଆଙ୍ଗେଲ। ଏ ଆଙ୍ଗେଲଟା କାହା ସାଙ୍ଗରେ ସମାନ ହେଲା ନା ବଡ ଟ୍ରାଙ୍ଗେଲ ର କାହା ସାଙ୍ଗରେ ସମାନ? ଏଇ ବଡ ଆଙ୍ଗେଲ ସାଙ୍ଗରେ। ବୁଝିଲ ନା ନାଇଁ? ଏକ୍ଜାମ୍ପଲ ନବ କି? ହୁଁ।
ହଁ ସାର୍।
ଓକେ, ଧରାଯାଉ ମୁଁ କହିଲି ଏଇଟା 30 ଡିଗ୍ରୀ, ରେଡ୍ ରେ ଲେଖୁଛି, ହେଲା, ଠିକ ଅଛି। ମତେ କୁହ, ଏଇଟା ହେଲା 30 ଡିଗ୍ରୀ, ଓକେ। ଏଇଟା 30 ଡିଗ୍ରୀ ହବ କି ନାଇଁ କୁହ?
ହଁ।
ହବ?
ସାର୍।
ଓକେ, ମତେ କୁହ, ଏଇଟା ଯଦି ହେଲା 40 ଡିଗ୍ରୀ, 40 ଡିଗ୍ରୀ ସରିଗଲା, ମତେ କୁହ ଏଇ ଆଙ୍ଗେଲଟା କେତେ ହବ କୁହ? 70 ଗଲା, ଏଇଟା 110 ହବ କି ନାଇଁ କୁହ? ହବ ନା ନାଇଁ? ହବ ନା ନାଇଁ? ଏଇ ଟ୍ରାଙ୍ଗେଲ ହେଁ?
ହଁ ସାର୍, ହଁ। ହଁ ସାର୍।
ଓକେ, ଏବେ ମତେ କୁହ, ବଡ ଟ୍ରାଙ୍ଗେଲ ରେ
ସାର୍।
ଏଇଟା 40, ଏଇଟା 30 ହେଇଗଲା, ଏଇଟା କେତେ ହବ? 110 ହବ କି ନାଇଁ?
ହଁ ସାର୍।
ତ ଏଇ ଟି ଆଙ୍ଗେଲଟା କାହା ସାଙ୍ଗରେ ହେଲା? ଏ ସାଙ୍ଗରେ ସମାନ ହେଲା କି ନାଇଁ? ବୁଝିଲ ନା ନାଇଁ? ଆଁ, ବୁଝିଲ ନା ନାଇଁ? ଆଁ, କିଏ ବୁଝିପାରିଲାନି? କିଏ ବୁଝିପାରିଲାନି ଦୟାକରି କୁହ।
ହଁ ସାର୍।
ପିଲାମାନେ।
ହେଲା।
କାହାର ପ୍ରୋବ୍ଲେମ ହେଲା କୁହ। ଏଇଟା ବୁଝ ଭଲ କି ହେଲା ନା ଆଉ ଥରେ ବୁଝେଇବି? କିଛି ନାହିଁ, ଥରେ ବୁଝେଇଦେବି, ଆଉ ଯେମିତି ବୁଝିବନି। ସମସ୍ତେ ବୁଝିଲ ପିଲାମାନେ? ଏ ଆଲଫା, ଏ ଆଲଫା, ବୁଝିଲ ନା ନାଇଁ? ଆଁ ପିଲାମାନେ, ଯିବା ଏବେ ଲେଖିବା। ଆଁ?
ହଁ, ଲେଖିବା, ଲେଖିବା।
ଓକେ, ଏବେ ମତେ କୁହ, PTA triangle ରେ ପି ର ସିଧା କିଏ? ପି ର ସିଧା କିଏ? TA କି ନାଇଁ? ହୁଁ, ହଁ, ଲେଖିଲି TA। ଟି ର ସିଧା କିଏ?
ଆଜ୍ଞା ସାର୍, ହଁ।
ଟି ର ସିଧା କିଏ? PA। ହଁ, is equal to PA is equal to A ର ସିଧା କିଏ ଛୋଟ ଟ୍ରାଙ୍ଗେଲ ରେ?
ଆଜ୍ଞା।
PT। Very good. ଲେଖିଦେଲି, PT ଲେଖିଦେଲି। ଆଁ, ଓକେ, ଏବେ ବଡ ଟ୍ରାଙ୍ଗେଲ କୁ ଯିବା।
ଆଜ୍ଞା, ହଁ।
ଓକେ, ମତେ କୁହ, ପି ର ସିଧା କିଏ? ପି ର ସିଧା କିଏ? ହୁଁ, TB.
TB. BT.
Very good.
TB.
TB, ହଁ, ବିଟି ତ।
ଟିବି।
ଡିଭାଇଡେଡ ବାଇ, ମତେ କୁହ, ତାପରେ ହେଲା ବି। ବି ର ସିଧା କିଏ? ବଡ ଟ୍ରାଙ୍ଗେଲ ରେ ବି ର ସିଧା କିଏ? ପିଟି। ଭେରି ଗୁଡ, ଏଟା ହେଲା ପିଟି।
PT.
ଏବେ କୁହ, ଟି। ଟି ର ସିଧା କିଏ? ବଡ ଟ୍ରାଙ୍ଗେଲ ଟି ର ସିଧା କିଏ? PB.
PB.
Very good, PB. ଏବେ ଦେଖାଗଲା, ଏବେ ତମର ଆସିଗଲା କଣ? ଖେଳଟା ଏଇଠି ଅଛି। ହଁ, PT square PT square is equal to PA into PB ହେଲା କି ନାହିଁ ପିଲାମାନେ କୁହ?
into
ହୁଁ?
ହଁ ସାର୍।
ଓକେ, ଠିକ ଅଛି। ହଁ ପିଲାମାନେ?
ଆଜ୍ଞା।
ତାହେଲେ ଏବେ ଟିକେ ଦେଖ, ଖତରନାକ ଆଉ ଟିକେ କରିବା। ହଁ, ଏବେ ଟିକେ ଦେଖ, ଖତରନାକ କରିବା। ଯଦି ମୁଁ ସେଇଠି ଗୋଟେ କଣ କଲି ନା, ଆଉ ଗୋଟେ ଆଙ୍ଗେଲ ଟାଣିଦେଲି ଏଇଠିକି, ହେଲା। ଓକେ, ଏଇଠି ଲେଖିଲି କୋଉଟା? ଏଇଟା ହେଲା ସି, ଏଇଟା ହେଲା ଡି। ଓକେ, ମତେ କୁହ, ଏଇ ଆଙ୍ଗେଲଟା ଭଲ କି ଦେଖ, ଏଇଟା ବି ଚାପ ବିପରୀତ ଚାପାନ୍ତ ଲିଖିତ କାହା ସାଙ୍ଗରେ ସମାନ ହବ କୁହ? ଯଦି ମୁଁ ଏଇଟାକୁ ଯୋଡ଼ିଦେବି, ଏଇଟାକୁ ଯୋଡ଼ିଦେବି, ତାହେଲେ ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ଏଇଟା ଦେଖ, ଇଏ ଗୋଟେ ଟ୍ରାଙ୍ଗଲ ମିଳିଲା କି ନାହିଁ? ଆଉ ଇଏ ଗୋଟେ ବଡ ଟ୍ରାଙ୍ଗଲ ମିଳିଲା କି ନାହିଁ? ଯେମିତି ଉପପାଦ୍ୟ 14 ଅନୁସାରେ ମୁଁ କଲି, ତ ମୁଁ ଏଠି ପ୍ରୁଭ କରିପାରିବି PT square is equal to PC into PD କରିପାରିବି କି ନାହିଁ କୁହ? କୁହ, ଯଦି ମୁଁ ଆକୁ ଲିଭେଇ ଦେବି, ଆକୁ ଯଦି ଲିଭେଇ ଦେବି, ଏଇ ଯୋଉ ଦିଟା ଟ୍ରାଙ୍ଗେଲରେ ବନେଇ ପାରିବ କି ନାହିଁ? ହୁଁ, ବନେଇ ପାରିବ ନା ନାଇଁ କୁହ? ଆଁ ପିଲାମାନେ?
ସାର୍।
ନ ବନେଇ ପାରିବ କୁହ। ହୁଁ, କୁହ।
ହବ ସାର୍।
ହବ, ଚେଷ୍ଟା କଲେ ହବ, ନହେଲେ ମତେ କହିବ ଆଉ କଣ କରିବା, ନ କଲେ ଆଉ କହିବ। ତ ମୁଁ ପିଟି ସ୍କୋୟାର ସମାନ ହେଇଗଲା, ତ ମୁଁ ଲେଖିପାରିଲି କଣ? PT square is equal to PA into PB is equal to PC into PD। ବୁଝିହେଲା କି ନାହିଁ? ଓକେ, ସିଓର 1 ମାର୍କ କ୍ୱେଶ୍ଚିନ୍, ଉପପାଦ୍ୟ 14 ଡେଫିନେଟଲି ଆସିବ, ଭଲକି ଲେଖିବ ବହିରୁ ଘୋଷିକି, ହେଲା। ଓକେ, ଯଦି ମୁଁ ତୁମକୁ କହିଲି, ହଁ, ଆସିଲୁ କିରେ? ଆଡମିଟ କର ରେ ତାକୁ ସୁଭଦ୍ରା। ଯଦି ମୁଁ ତୁମକୁ କହିଲି, କଣ କହିଲି ପିଲାମାନେ? ଇଏ ହେଲା ମୋର ସର୍କେଲ। ଓକେ, ଠିକ ଅଛି। ଓକେ ପିଲାମାନେ, ହ୍ୟାଲୋ।
ହଁ ସାର୍।
ଇଏ ହେଲା ମୋର ଗୋଟେ ଟାନଜେଣ୍ଟ, ଦୂରରୁ ଦେଇଦେଲି ଟାନଜେଣ୍ଟ PT। Okay ନା? ଠିକ ଅଛି। ମୁଁ କିଛି ବି ଟାଣେ, ଏ ବି ଟାଣେ, ତାହେଲେ ମୁଁ କଣ ଲେଖିବି? PT square is equal to PA into PB କି ନାହିଁ ପିଲାମାନେ କୁହ? ହୁଁ, ଯଦି ମୁଁ P C D ଟାଣିଲି, ତାହେଲେ ମୁଁ ଲେଖିବି PT square is equal to PC into PD ଲେଖିବି କି ନାହିଁ?
PB,
ଯଦି ଆଉ ଗୋଟେ ଲେଖିଲି ଏକ୍ସ ୱାଇ, ତାହେଲେ ଲେଖିବି PT square is equal to PX into PY ଲେଖିପାରିବି କି ନାହିଁ କୁହ? କିଛି ବି ଲେଖିପାରିବି କି ନାହିଁ କୁହ? ବୁଝିଲ ନା ନାହିଁ କୁହ?
ହଁ ସାର୍।
ଆଁ, ବୁଝିଲ?
ହଁ ସାର୍।
ଏଠୁ ଡେଫିନାଇଟ କ୍ୱେଶ୍ଚନ ଆସିବ। ୟାର ଲେନ୍ଥ ଦେଇ ଦେଇଥିବ କିଛି ସେଣ୍ଟିମିଟର, ୟାର ଦେଇ ଦେଇଥିବ, ଏଟାକୁ ଏକ୍ସ ନେଇକି ସଲ୍ଭ କରିବ। ବୁଝିଲା ନା ନାହିଁ? ହୁଁ ପିଲାମାନେ, ତ ମୁଁ ତୁମକୁ PT square is equal to PA into PB ଯୋଉ ପ୍ରୁଫ କରାଇଲି, PA into CD, ତ ଦିଟା ୱେଟା ବୁଝିଲ କି ନାହିଁ?
ହଁ sir.
ଗୋଟେ ହେଲା ଉପପାଦ୍ୟ 14 ଅନୁସାରେ ପ୍ରୁଫ କଲି ଦିଟା, ହେଲା କି ନାହିଁ? PA into PB।
Is equal to PC into PD ଉପପାଦ୍ୟ 14 ଅନୁସାରେ କଲି। ଆଉ ଗୋଟେ କଲି, 62 ପେଜରେ ଅଛି, ଏକ୍ଜାମ୍ପଲ ଅନୁସାରେ କଲି। ଟ୍ରାଙ୍ଗଲର ଏଇଟା ଯୋଡି ଜାଡିକିନା କରିବ। ଦିଟା ଯାକ କ୍ଲିୟର ହେଲା ନା ନାଇଁ? ମଜା ଲାଗିଲା ନା ନାଇଁ କୁହ। ହଁ, କୁହ ପିଲାମାନେ। ହଁ, ହ୍ୟାଲୋ, ବୁଝିଲ ନା ନାଇଁ? ହ୍ୟାଲୋ ପିଲାମାନେ, ହ୍ୟାଲୋ, ପଳେଇଲ କିରେ? ହ୍ୟାଲୋ, କିଏ ଶୁଣା ଯାଉନି କିରେ?
ଆଜ୍ଞା ସାର୍।
ଶୁଣାଗଲା ପିଲାମାନେ?
ଆଜ୍ଞା, ହଁ।
ଆରେ, ଏଟା ସୁଶ୍ରୀ ନା କିଏ? ନନ୍ଦ, ଅନ୍ତର୍ଜାମୀ କୁଆଡେ ଗଲା?
ଆଜ୍ଞା ସାର୍।
ଅନ୍ତର୍ଜାମୀ କୁଆଡେ ଗଲା? ଅନ୍ତର୍ଜାମୀ?
ହଁ ସାର୍।
ହଁ, ଏବେ ଦେଖିଲ ପିଲାମାନେ, ମତେ କହିବ ହେଲା। ଇଏ ହେଲା ମୋର ଗୋଟେ ସର୍କଲ, ଠିକ ଅଛି? ଓକେ ପିଲାମାନେ, ଇଏ ହେଲା ଗୋଟେ ପଏଣ୍ଟ। ଏଇ ମତେ କହିବ ଏବେ ହେଲା। ଇଏ ହେଲା ଗୋଟେ ଟାନଜେଣ୍ଟ, ଇଏ ହେଲା ଟାନଜେଣ୍ଟ, ଇଏ ହେଲା ଏ, ଇଏ ହେଲା ଏ, ଇଏ ହେଲା ବି। ଓକେ ପିଲାମାନେ, ମତେ କହ, ଠିକ ଅଛି? ଏଇ ଆଙ୍ଗେଲଟା ଯଦି 42 ଡିଗ୍ରୀ, କେତେ ପିଲାମାନେ?
42 Degree.
42 degree.
ଠିକ ଅଛି, ଓକେ। ଏବେ ମତେ କହିଲ ପିଲାମାନେ, କଣଟା କହିବ? ହ୍ୟାଲୋ?
ହଁ ସାର୍।
ଏବେ ମତେ କହିବ ଗୋଟେ ମିନିଟ, ଏଇ ଆଙ୍ଗେଲଟା କେତେ ହେଲା? ଏଇଟା ଗୋଟେ ପଏଣ୍ଟ ଅଛି, ଏଇଟା ଗୋଟେ ପଏଣ୍ଟ ଅଛି, ଏଇଟା, ଏଇଟା, ଏଇ ଆଙ୍ଗେଲଟା କେତେ?
20, ହ୍ୟାଲୋ, ଆରେ।
କେତେ?
ସାର୍, 21।
ଭଲ ଧ୍ୟାନ ସେ ବୁଝ, ଭଲ କି ବୁଝ ହେଲା, ଭଲ କି ବୁଝ ହେଲା, ଠିକ ଅଛି। ମତେ କୁହ ପିଲାମାନେ, ଏଇଟା ସେଣ୍ଟର ନେବି ଯଦି, ଏଇ ଆଙ୍ଗେଲଟା କେତେ ହବ? 90 ଡିଗ୍ରୀ କି ନାହିଁ? ଏଇ ଆଙ୍ଗେଲଟା 90 ଡିଗ୍ରୀ ହବ କି ନାହିଁ ପିଲାମାନେ?
ହଁ ସାର୍।
90 90 ପଳେଇଗଲା, 180। ତାହେଲେ ମତେ କୁହ, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ମିଶିଲେ କେତେ ହବ? 180 ହବ କି ନାହିଁ?
ହଁ ସାର୍।
ହବ ନା ନାହିଁ?
ହଁ ସାର୍।
ଓକେ।
ଆଜ୍ଞା ସାର୍।
ଶ୍ରାବଣୀ, ଦେଖ ରେ, 180 ହବ। ତାହେଲେ ଏଇ ଆଙ୍ଗେଲଟା କେତେ ହବ ପିଲାମାନେ? 180 ମାଇନସ 42 କେତେ ହେଲା? 8, ତାପରେ କେତେ ରହିଲା ରେ ଭାଇ? 7ରୁ 4 ଗଲା, କେତେ? 138 କହୁଛି ନା କେତେ?
ଆଜ୍ଞା, 138।
138 ପକ୍କା ତ? ଓକେ, ଠିକ ଅଛି। ଏବେ ମତେ କୁହ, ଏଇଟା ଯଦି 138 ହେଲା, ମତେ କୁହ ଏଇଟା କେତେ ହବ?
ଆଜ୍ଞା।
ତାର ଅଧା କି ନାହିଁ?
ଆଜ୍ଞା।
କେତେ ହବ? 69 ହଁ ନା ନାଇଁ?
ହଁ ସାର୍।
ତାହେଲେ ମତେ କୁହ, ଏଇଟା କେତେ ହବ? 111 ଡିଗ୍ରୀ ହବ କି ନାହିଁ ପିଲାମାନେ? କାହିଁକି ନା ଏଇଟା ବୃତ୍ତାନ୍ତ ଲିଖିତ, ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି ନାହିଁ?
ହଁ।
ଇଏ ଆଉ ଇଏ ମିଶିଲେ କେତେ? 180 କି ନାହିଁ? ତ ଏଇଟା 111 ଡିଗ୍ରୀ ହବ କି ନାହିଁ କୁହ? କିଏ ବୁଝିପାରିଲାନି କୁହ ଡାଇରେକ୍ଟ।
ହଁ।
ହୁଁ।
ହଁ ସାର୍।
ଓକେ।
ସାର୍,
ତ ୟାର ସର୍ଟକଟ ହଉଛି କଣ? ହଁ, କୁହ କୁହ।
ଆଉ ଗୋଟେ ଏକ୍ସାମ୍ପଲ କରନ୍ତୁ।
କୁହ।
ସାର୍, 111 ଡିଗ୍ରୀଟା କୋଉଠି ହେଲା?
କଣ ହେଲା?
111 ଡିଗ୍ରୀ।
ବସ, ଚୁପଚାପରେ ବସ, ଏବେ ବୁଝ। ୟାକୁ ମୁଁ ଅଧା ଘଣ୍ଟା ବୁଝଉଛି, ବହୁତ ଗୁଡାଏ କନସେପ୍ଟ କହିବି, ବୁଝ ହେଲା। ଇଏ ହେଲା ମୋର ସର୍କଲ କି ନାହିଁ ପିଲାମାନେ? ହଁ, ଠିକ ଅଛି। ଯୋଉଠି ନ ବୁଝିପାରିବ ସେଇଠି ଅଟକେଇ ଦବ। ପୁରା ସରିଲା ପରେ ଆଉ ଥରେ ବୁଝ ମତେ କହିବନି ପ୍ଲିଜ। ପୁରା ସରିଲା ପରେ କହିଲେ ପୁଣି ମତେ ମୂଳରୁ ଯିବାକୁ ପଡୁଛି ହେଲା। ଯୋଉଠି ନ ବୁଝିପାରିବ ଅଟକେଇ ଦବ। ଏଇଟା ବୁଝି ହେଲାନି, ଏଟା ହେଲା ଏ, ଏଟା ହେଲା ବି, ଠିକ ଅଛି? ଓକେ ପିଲାମାନେ, ଓକେ, ଠିକ ଅଛି। ଏଟା ହେଲା ପି। ମୁଁ ଏଇଟା କହିଲି 42 ଡିଗ୍ରୀ। କେତେ କହିଲି? 42 ଡିଗ୍ରୀ। ମତେ କୁହ, ଯଦି ମୁଁ ବୃତ୍ତରୁ ଟାନଜେଣ୍ଟ କୁ ଡ୍ର କରିବି ପରପେଣ୍ଡିକୁଲାର, ଏଇଟା 90 ଡିଗ୍ରୀ ହବ କି ନାହିଁ କୁହ?
90 ଡିଗ୍ରୀ, ହଁ।
ସାର୍, 90।
90 90 କେତେ ହେଲା? 180 ଡିଗ୍ରୀ କି ନାହିଁ? ଚତୁର୍ଭୁଜର ଚାରି କୋଣ ମିଶିଲେ କେତେ ହୁଏ? 360 ଡିଗ୍ରୀ କି ନାହିଁ?
160 ଡିଗ୍ରୀ।
180।
ହଁ, ଚାରି।
ଇଏ 90 ଗଲା, ଇଏ 90 ଗଲା, 180, ଇଏ ଗଲା 42, ଏଇଟା କେତେ ହବ? କେତେ ହବ? 180 ମାଇନସ 42 କେତେ ହେଲା? 138 ହେଇଗଲା ପିଲାମାନେ। ଏଇଟା 138। ସରିଗଲା, ଏଇଟା 138 ହେଇଗଲା।
ଆଜ୍ଞା।
ହଁ।
ଏଇଟା ହେଲା ସେଣ୍ଟର ଆଙ୍ଗେଲ ହେଲା। ମୁଁ ଯଦି କହିବି ପରିଧିସ୍ଥ ଆଙ୍ଗେଲ କେତେ ହବ? ଏଇଟା କେତେ ହବ? ତାର ଅଧା କି ନାହିଁ?
69।
ହଁ, 69 ଡିଗ୍ରୀ ହବ କି ନାହିଁ?
ଆଜ୍ଞା।
ହଁ।
9। ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ତାପରେ ମୁଁ ତୁମକୁ ପଚାରିଲି କଣ ନା ବ୍ଲାକ ରେ ପଚାରିଲି, ବ୍ଲାକ ରେ ପଚାରିଥିଲି କି ଏଇଠି ଆଙ୍ଗେଲ ଟା କେତେ ହବ, ଏଇ ଆଙ୍ଗେଲ ଟା କେତେ ପଚାରିଥିଲି।
ଆଜ୍ଞା ସାର୍।
ମତେ କୁହ, ଇଏ ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଠିକ ଅଛି କି ନା? କଣ ହେଲା? ହଁ ସୁଶ୍ରୀ, କହ। ହ୍ୟାଲୋ।
ହଁ ପ୍ରଣାମ, କହ।
ନେଟ୍ ପ୍ରୋବ୍ଲେମ ହଉଛି, ମୋର ମିଟିଂ କଟି ଯାଉଛି।
ହଁ, କଟି ଯାଇ ତ ମୁଁ ଦେଇଦେବି ଭିଡିଓ, ହେଲା ଆଜି। ଦେଖି।
ଆଜ୍ଞା। ସାର୍, ଭିଡିଓ ଦେଇଦେବେ, ମୁଁ ଦେଖିଦେବି।
ହଁ, ଠିକ ଅଛି, ମୁଁ ଦେଇଦେବି ଆଜି, ହେଲା। ଏଇ ଗୋଟେ ଏକ୍ଜାମ୍ପଲ କରି ଛାଡ଼ି ଦଉଛି। Okay, bye.
ଆଜ୍ଞା ସାର୍।
ଓକେ, ହ୍ୟାଲୋ, ଠିକ ଅଛି, ତାର ନେଟ୍ ପ୍ରୋବ୍ଲେମ ହେଲା। ମତେ କୁହ, ଏଇଟା 69 ହେଲା କି ନାହିଁ? ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହଉଛି କି ନାହିଁ?
ହଁ ସାର୍।
ହୁଁ।
ଆଜ୍ଞା ସାର୍, ହଁ।
ତାହେଲେ ମତେ କୁହ, ଏଇଟା ଆଉ ଏଇଟା ମିଶିଲେ କେତେ ହବ? 180 ହବ କି ନାହିଁ? ତାହେଲେ ଏଇଟା କେତେ ଡିଗ୍ରୀ ହବ କୁହ?
111।
111 ହବ କି ନାହିଁ?
111 ଡିଗ୍ରୀ।
ଏଇଟା ଯଦି ଦେଇଛି 42, ତାହେଲେ ତାର ସର୍ଟକଟ ହେଲା କେତେ? 90 plus 42 by 2 is equal to 90 plus 21 is equal to 111। ଭଲ କି ମନେ ସର୍ଟକଟ ହେଲା। ଠିକ ଅଛି, ଠିକ ଅଛି। ଏଇ ଆଙ୍ଗେଲ ଯଦି ଦେଲା ଆଲଫା, ଏଇଟା କେତେ ହବ?
ହଁ ସାର୍।
ଆଜ୍ଞା।
90 plus alpha by 2। ସିଧା ଆନ୍ସର ଲାଗି ପଳେଇ ଆସିବ, ହେଲା। ଠିକ ଅଛି, ଓକେ।
ଆଜ୍ଞା।
Two.
ଆଜ୍ଞା ସାର୍।
ନା ନାଇଁ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ହଁ?
ସାର୍, ହେଲା।
ଏବେ ଆସିଲା ପାଠ। ଠିକ ଅଛି, ତମେ କାଲି ଭୁଲିଯିବ, ଆଜି ପଢେଇ ଦଉଛି। ସେ ତାର ପଢିକି ଆସିଲେ ଆସିବ, ନ ଆସିଲେ ଆଉ ଥରେ ପଢେଇବି କାଲି। ଆଉ ମତେ କୁହ ପିଲାମାନେ, ଇଏ ହେଲା ପି, ଭଲ କି ବୁଝ, ଇଏ ହେଲା ଏ, ଇଏ ହେଲା ବି। ଠିକ ଅଛି, ଇଏ ହେଲା ଏ, ଏ ହେଲା ବି। ମତେ କୁହ, ମୁଁ ଯଦି ଏଇଟା ଡ୍ର କଲି ଗୋଟେ ଜ୍ୟା, ଟ୍ୟାନଜେଣ୍ଟ ସାଙ୍ଗରେ ଯଦି ଡ୍ର କଲି ଜ୍ୟା, ହେଲା ଏକ୍ସ, ମତେ କୁହ, ଏଇଠି ମୋର ଗୋଟେ ଆଙ୍ଗେଲ ହଉଛି କି ନାହିଁ? ଏଟା ହଉଛି ଆଲଫା, ଇଏ ହଉଛି କି ନାହିଁ ବିଟା? ହଁ କି ନାହିଁ ପିଲାମାନେ?
ହଁ ସାର୍, ହଁ।
ଓକେ।
ସାର୍, ହଁ।
ମତେ କୁହ, ଏଇ ଆଲଫାଟା ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ କହିଲ?
ଆଜ୍ଞା ସାର୍।
ଏଇ ଆଙ୍ଗେଲ ସାଙ୍ଗରେ ହବ ନା ନାଇଁ କୁହ?
ହଁ ସାର୍।
ବିପରୀତ ଚାପାନ୍ତ ଲିଖିତ କୋଣ କି ନାହିଁ?
ଆଜ୍ଞା। ହଁ। ହବ।
ହବ ତ? ଓକେ, ଭେରି ଗୁଡ। ଏଇଟା ବୁଝିଗଲେ, ସେ ବୁଝିଗଲେ।
ଆଜ୍ଞା ସାର୍।
ମୁଁ ଯୋଡି ଦଉଛି ଏବେ, ଏଟାକୁ ଯୋଡି ଦଉଛି, ହେଲା। ଏ ବି ଟାକୁ ଯୋଡିଦେଲି ଆଉ ଏଟାକୁ ଯୋଡିଦେଲି। ମତେ କୁହ ପିଲାମାନେ, ଏଇଟା ଯଦି ମୁଁ କହିଲି ଆଲଫା, ଓକେ, ଏଇଟା ଆଲଫା ହବ କି ନାହିଁ କୁହ?
ହବ।
ବିପରୀତ ହଁ।
ହବ ନା ନାଇଁ କହ?
ଆଜ୍ଞା। ଆଜ୍ଞା ସାର୍।
ବିପରୀତ ଚାପାନ୍ତ ଲିଖିତ କୋଣ କି ନାହିଁ? ଆଁ
ଆଜ୍ଞା।
କୁହ ରେ ଭାଇ, ଭାଇ ମାନେ।
ଆଜ୍ଞା ସାର୍।
ହବ ନା ନାଇଁ? ଅନ୍ତର୍ଯାମୀ ହଁ ନ କହିଲେ ପୁଣି ଛାଡିବାର ନାହିଁ, କହ ଅନ୍ତର୍ଯାମୀ।
ହଁ ସାର୍।
ଏକାନ୍ତର ଚାପ କି ନାହିଁ ଆଲଫା ଆଲଫା? ହଁ, ଓକେ।
ହଁ ସାର୍।
ବୁଝିଲୁ ନା ନାଇଁ? ତାହେଲେ ଠିକ ଅଛି, ମୁଁ ଏଇଟା ଲେଖିଦଉଛି। ଏଇଟା ହେଲା ଆଲଫା, ଏଇଟା ହେଲା କେତେ? ଯଦି ଏଇଟା ହେଲା ଆଲଫା, ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ଏଇଟା ଆଲଫା ହେଲା କି ନାଇଁ କୁହ? ଆଁ?
ହଁ ସାର୍।
ଆଜ୍ଞା ସାର୍।
ଓକେ।
ହବ।
ଏବେ ମତେ କୁହ, ଯଦି ଇଏ ହେଲା ଜ୍ୟା, ଏଇଟା ହେଲା ଯଦି ବିଟା, ତାର ଏକାନ୍ତର ଚାପ ଏଇଟା, ତାର ଚାପାନ୍ତ ଲିଖିତ କୋଣ ଏଇଟା ବିଟା ହବ କି ନାଇଁ କୁହ? ହବ ନା ନାଇଁ?
ହଁ।
ହଁ।
ହଁ ସାର୍, ହଁ।
ଆଜ୍ଞା ସାର୍, ହବ।
ହବ ନା ନାଇଁ? Very good. ଏଇଟା ମାରିଦେବି ଯଦି ଭୁଲ କରିବ। ତାହେଲେ ମୁଁ ଏଠି ଲେଖିଲି କଣ ନା ରେଡ୍ ରେ, ରେଡ୍ ଲେଖିବିନି, ଏଇଟା ଲେଖିଲେ ଗ୍ରୀନ ରେ ଲେଖୁଛି। ମତେ କୁହ, ଏଇ ଯୋଉ ଆଙ୍ଗେଲଟା ହେଲା, ଏଇଟା ଗୋଟେ ଗାରା ଯାଇଛି, ହେଲା, ଗୋଟେ ଲାଇନ, ଏଟା ହେଲା ବିଟା। ତାହେଲେ ମତେ କୁହ, ଏଇଟା ବିଟା ହବ କି ନାଇଁ କୁହ? ହବ ନା ନାଇଁ କୁହ?
ହଁ ସାର୍, ହେବ।
ଆଜ୍ଞା ସାର୍, ହବ।
ହବ, ଓକେ। ତ ମୁଁ ଏଠି ଦେଇଥିଲି କଣ? 42 ଡିଗ୍ରୀ। କେତେ ଦେଇଥିଲି ପିଲାମାନେ? 42 ଡିଗ୍ରୀ। ତ ମୁଁ ତମକୁ କହିଥିଲି PA is equal to PB କି ନାଇଁ କୁହ?
42 ଡିଗ୍ରୀ।
ଜାଣିଛ କି ନାଇଁ ଉପପାଦ୍ୟ 13 ଅନୁସାରେ ଗୋଟେ ବହିସ୍ଥ ବିନ୍ଦୁରୁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇ ଯୋଉ ଆଙ୍ଗେଲଟା ହବ, ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲ ସମାନ ହେବେ କି ନାଇଁ କୁହ? ବଡ ଆଙ୍ଗେଲ হবে କି ନାଇଁ?
ଆଲଫା ବିଟା, ହଁ।
ହେବେ ନା ନାଇଁ? ଆଁ?
ଆଜ୍ଞା।
ହଁ।
ଆଜ୍ଞା ସାର୍, ହଁ।
ତାହେଲେ ମତେ କୁହ, ଆଲଫା ପ୍ଲସ ବିଟା ଆଉ ତଳେ ରହିଲା alpha plus beta plus 42 is equal to 180 କି ନାଇଁ କୁହ ଏଇ ବଡ ଟ୍ରାଙ୍ଗେଲ ରେ?
ହବ।
ହଁ କି ନାଇଁ? ଏଟା ହେଲା ଆଲଫା ପ୍ଲସ ବିଟା, ଇଏ ହେଲା ଆଲଫା ପ୍ଲସ ବିଟା, ଏଇଟା 42 ହେଲା କି ନାଇଁ 180 ପିଲାମାନେ କୁହ?
ହଁ। ଆଜ୍ଞା।
ହୁଁ।
ହବ।
ତାହେଲେ ଆଲଫା ପ୍ଲସ ବିଟା କେତେ ହେଲା ପିଲାମାନେ?
ଆଜ୍ଞା।
ଆଲଫା ପ୍ଲସ ବିଟା କେତେ ହେଲା? 180 ମାଇନସ 42 is equal to କେତେ? 138 କି ନାହିଁ? ଆଁ ପିଲାମାନେ?
ଆଜ୍ଞା।
ହଁ ସାର୍।
ଆଜ୍ଞା ସାର୍।
ହେଲା କି ନାହିଁ?
ଆଜ୍ଞା sir.
Two times alpha plus beta ଏଠି ରହିଲା 138। ତ ଆଲଫା ପ୍ଲସ ବିଟା କେତେ ହେଲା ନା 69 କି ନାଇଁ କୁହ? ତ ଏଇ ଆଙ୍ଗେଲଟା 69,
ସାର୍।
ଆଜ୍ଞା ସାର୍।
ଏଇ ଆଙ୍ଗେଲଟା 69 ହବ କି ନାଇଁ କୁହ? ଏଇଟା 69, ଏଇଟା 69 ହବ କି ନାଇଁ ମତେ କୁହ?
ହଁ।
ହୁଁ?
ସାର୍।
ଏଇଟା 69, ଏଇଟା 69 ହବ କି ନାଇଁ?
ସାର୍, ହବ।
ଓକେ। ତ ଆଲଫା ପ୍ଲସ ବିଟା ଯଦି 69 ଯାବେ, ହଁ, ରହିଲା, କେଚଡ଼ାଟା ରହିଗଲା, ଏଇଟା ଟିକେ ହଟେଇ ଦବା।
ହୁଁ।
ମତେ କୁହ।
ଆଲଫା ପ୍ଲସ୍ ବିଟା 69।
ହଁ, ଏଇଟା ମତେ କହ, ଆଲଫା ପ୍ଲସ ବିଟା 69 ମାନେ ଇଏ କଣ 69, ଇଏ କଣ 69, ଏଇଟା 42 କି ନାହିଁ? ହଁ କି ନାହିଁ? ଓକେ, ଠିକ ଅଛି। ହଁ।
ଆଜ୍ଞା।
ଏଇଟା ମତେ କୁହ, ଆଲଫା ପ୍ଲସ ବିଟା କେତେ ହବ ଏଇଠି? 69 କି ନାହିଁ?
ହଁ, 69 କି ନାହିଁ? ହୁଁ।
ଆଜ୍ଞା ସାର୍, ହବ।
ତାହେଲେ ଏଇ କୋଣଟା କେତେ ହବ? 180 ମାଇନସ୍ ଆଲଫା ପ୍ଲସ୍ ବିଟା କି ନାହିଁ? ହଁ କି ନାହିଁ?
ହଁ ସାର୍।
ତ ଏକ୍ସ କୋଣ is equal to 180 minus alpha plus beta is equal to 180 minus 69 is equal to 111 ହେଲା କି ନାହିଁ?
ଆଜ୍ଞା sir.
ଦିଟା ୱେରେ ବୁଝିଲ କି ନାହିଁ? ହଁ।
ଆଜ୍ଞା ସାର୍।
ତ ଏଇଟା ଯୋଉ 111 ହେଲା, କେମିତି ହେଲା? ଦିଟା ୱେରେ ବତେଇଲି। ଗୋଟେ ଏକାନ୍ତର ଚାପ ଅନୁସାରେ ବତେଇଲି, ଆଉ ଗୋଟେ ବତେଇଲି କୋଉଟା ନା ତୁମର ଇଏରେ ବତେଇଲି।
ଆଲଫା।
କଣ ବୁଝିଲ ନା ନାଇଁ? କ୍ୱେଶ୍ଚନ ତେର ଡାଇରେକ୍ଟ କ୍ୱେଶ୍ଚନ କଣ? ଏଇଟା ଯଦି ଥିବ alpha, this angle is equal to 90 plus alpha by 2।
ଆଜ୍ଞା।
ବୁଝିଲା କି ନାହିଁ? ହୁଁ, ବୁଝିଲ ନା ନାଇଁ? ଓକେ ପିଲାମାନେ?
ହଁ।
ଆଜ୍ଞା ସାର୍।
ଅଧା କରିଦେମ ଆଉ 90 ସାଙ୍ଗେ।
ଯଦି ହେଲା ତାହେଲେ ମତେ କୁହ, ମୁଁ ଯଦି ଏମିତି ସର୍କଲ ଗୋଟେ ବନେଇଲି, ଓକେ, ତୁମକୁ ଯଦି ପଚାରିଲି ଏଇ ଆଙ୍ଗେଲ is equal to 111 degree, ତାହେଲେ ଏଇଟା କେତେ?
111 sir, 42।
Very good, 42। ଏଇଟା କେତେ ପିଲାମାନେ କହିଥିଲି? 90 plus alpha by 2 is equal to 111, alpha by 2 is equal to 111 minus 90 is equal to 21, alpha is equal to 42। Answer. A question ଆସିବ, 2 ସେକେଣ୍ଡରେ କରିବ, ଆନ୍ସର କରିଦବ, ଆଗକୁ ପଳେଇବ, ନହେଲେ ଘୋଷି ଘୋଷି ପଢୁଥିବ। ଏଟା 111, ଏଟାକୁ କରିବ, କାଢିବ। ଏଟା ମୁଁ ତ ବୁଝେଇବା ପାଇଁ ବୁଝିଲି। ଇଏ ଆଙ୍ଗେଲ କାଢିବ, ଏ ଆଙ୍ଗେଲ କଲା ବେଳକୁ ସରିଯାଇଥିବ ଟାଇମ। ଆଜି ବୁଝିଗଲା କି ନାହିଁ ମୁଁ କଣ ପଢେଇଲି? ହଁ?
ହଁ ସାର୍।
ପିଲାମାନେ?
ହଁ ସାର୍, ହଁ ସାର୍।
ତମକୁ କ୍ଲିୟର ହେଇଯାଅ, ମତେ ପଚାରିବ ସବୁ କଥା। ଉପପାଦ୍ୟ 13 14ରୁ ମୁଁ ତୁମକୁ କଣ ପଢେଇଲି? ଗୋଟେ ମିନିଟ୍, ସରି, ଏପଟକୁ ପଳେଇବା, ଆଉ ଗୋଟେ ପେପରକୁ ପଳେଇବା। ଇଏ ହେଲା ମୋର କଣ ସର୍କଲ। ଓକେ, ଇଏ ହେଲା ପି। ଯଦି ପି ଆଉ ଏ ଆଉ ପି ବି ହବ, ତାହେଲେ PA is equal to PB ହୁଏ କି ନାହିଁ ପିଲାମାନେ? ହୁଁ? ହୁଏ କି ନାହିଁ?
ଏ is ଇକ୍ୱାଲ ଟୁ ପି, ହଁ ସାର୍।
ତାପରେ ଯଦି ଏଠିକି ଆସିବି, ମୁଁ ରିଭାଇଜ କରୁଛି, ଦିଟା ଟ୍ରାଙ୍ଗଲ ହେଲା PAO, PBO ଟ୍ରାଙ୍ଗଲରେ ମତେ କୁହ, କାଲି ପ୍ରୁଭ କରିଥିଲି ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ? ହଁ କି ନାହିଁ ପିଲାମାନେ?
ହଁ ସାର୍।
ହଁ।
ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ କି ନାହିଁ କୁହ? ହୁଁ? ହଁ କି ନାହିଁ?
ହଁ ସାର୍।
ଆଜ୍ଞା।
ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ କୁହ? ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସାଙ୍ଗରେ ସର୍ବସମ କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ?
ହଁ ସାର୍।
ଆଜ୍ଞା ସାର୍।
ଏ ଚାପଟା ଏ ଚାପଟା ଏ ଚାପ ସାଙ୍ଗରେ ସର୍ବସମ କି ନୁହଁ?
ସମାନ, ହଁ ସାର୍।
ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହେଲେ ଏ ଜ୍ୟା ଏ ଜ୍ୟା ସାଙ୍ଗରେ ସମାନ କି ନାହିଁ କୁହ?
ହଁ।
ଆଜ୍ଞା।
ହଁ କି ନାହିଁ ପିଲାମାନେ? ହୁଁ, ଏତିକି ବୁଝିଥିଲ?
ଆଜ୍ଞା ସାର୍।
ତ ଆଜି ଆମେ କଣ ପଢିଲେ? ଆଜି ଆମେ ପଢିଲେ ଉପପାଦ୍ୟ 14 ଅନୁସାରେ ଆମେ ପ୍ରୁଫ କଲେ କଣ ନା PA into PB is equal to PT square, any tangent ର ସ୍କୋୟାର ହେଲା। PA into PB is equal to PT square କଲେ, ହଁ କି ନାହିଁ? ଓକେ, ସେମିତି ପ୍ରୁଫ କରିବା PC into PD is equal to PT square।
ଆଜ୍ଞା sir.
ଆମେ ପ୍ରୁଫ ଏମିତି କରିପାରିବା PA into PB is equal to PC into PD। Okay, ତ ଏକାନ୍ତର ଚାପାନ୍ତର ଲିଖିତ କୋଣ ଯଦି କ୍ଲିୟର ହେଇଯାଇଥିବ, ଇଏ କ୍ଲିୟର ହେଇଯାଇଥିବ, ଆଉ ଯୋଉ ଏକ୍ଜାମ୍ପଲଟା ଦେଲି ଯଦି କ୍ଲିୟର ହେଇଯାଇଥିବ, କାଲି ଆଗକୁ ଆଉ କିଛି ପଢିବା। ଏବେ ବୃତ୍ତ ବୃତ୍ତର ସମ୍ପର୍କ ପଢିବା, ତା ଭିତରେ ତା ବାହାରେ ତାଙ୍କ ଭିତରେ ସମ୍ପର୍କ କଣ, ତାଙ୍କର କେତେଟା ଅଛି କର୍ଡ, ଛେଦ କେତେ କଣ, ସବୁ କାଲି ପଢିଦବା। ବୁଝିହେଲା ନା ନାହିଁ? ହୁଁ, କ୍ଲିୟର ହେଲା ପିଲାମାନେ?
ଆଜ୍ଞା ସାର୍।
ସ୍କ୍ରିନଶଟ ନେଇଯାଅ, ନେଇଯାଅ, ସ୍କ୍ରିନଶଟ ନେଇଯାଅ, ଆଉ ଟିକେ ଗ୍ରୁପରେ ସେୟାର କରିଦବ। ଯିଏ ପଢିବା କଥା ପଢିବ, ଯାହା ନ ପଢିବାର କଥା ତାର ତ ପଇସା ସରିଯିବ, ମାର୍କ ତ ଦରକାର ନାହିଁ, କଣ କରିବା, ସେଥିପାଇଁ ଆଉ ଏତେ ଟେନସନ ନାହିଁ। ନେଇଯାଅ, ଏଟା ସେୟାର କରିଦବ ଗ୍ରୁପରେ। ହେଲା, ଏଟା ପାଇଲ? ହୁଁ, ହେଲା। କେମିତି କାହା ସିଧା ସିଧା ଲେଖିବ ବୁଝିପାରୁଛ କି ନାହିଁ ପିଲାମାନେ? ହଁ, ଓକେ।
ହଁ ସାର୍।
ଆଜ୍ଞା ସାର୍।
ହଁ, ଆହୁରି କ୍ଲିୟର କରି ବୁଝେଇବି। ମୁଁ ଯେତିକି ପଢେଇବି ଜିଓମେଟ୍ରିର, ତମେ ମାଷ୍ଟର ହେଇଯିବ। ଆଲଜେବ୍ରା ଦେଖୁଥାଅ, ମତେ ଲାଷ୍ଟକୁ ପଚାରିବ, ହେଲା? ଠିକ ଅଛି, ଯାହା ଡାଉଟ ଅଛି ପଚାରିବ ଧୀରେ ଧୀରେ। ରହିଲି, ଗୁଡ ନାଇଟ୍। ଓକେ ଓକେ ପିଲାମାନେ।
ହଁ ସାର୍।
ହଁ।
ହଉ, କାଲି ଦେଖା ହବ।
ଆଜ୍ଞା ସାର୍।
ସେମ୍ ଟାଇମ୍, କାଲି 8:30ରୁ କ୍ଲାସ୍ କରିବା, ହେଲା? ବାଏ। ସୁଶ୍ରୀଟା ଆସିପାରୁନି। Okay, bye.